ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଭେରି ଭର୍ସଟାଇଲ୍ ଆକ୍ଟର। ପ୍ରତ୍ୟେକଟି ଚରିତ୍ରରେ ସେ ବୁଡ଼ି ଯାଆନ୍ତି, ପ୍ରତ୍ୟେକଟି ଚରିତ୍ରକୁ ଭଲ ଭାବେ ନିଭେଇ ପାରନ୍ତି। ଆଉ କାହିଁକି ବା ନ ନିଭେଇ ପାରିଥାନ୍ତେ, କାରଣ ସେ ନାଟକ କରିଛନ୍ତି, ନାଟକରୁ ନିଜକୁ ମଞ୍ଚ ଉପରୁ ସିରିଏଲ କ୍ୟାମେରା ଭିତରକୁ ଆଣିଛନ୍ତି ଏବଂ ତା ସହିତ ନିଜେ ନାଟକ ମଧ୍ୟ ଲେଖନ୍ତି।
ନାଟକ ପ୍ରକୃତରେ ତାଙ୍କୁ ଅନେକ ପରିଚୟ ଦେଇଛି। ହଁ, କେବେ କେବେ କୁହନ୍ତି କି ସେ ସୌଖିନ କଳାକାର, କିନ୍ତୁ ନାଟକ ପାଇଁ ତାଙ୍କର ଭଲ ପାଇବା ସବୁବେଳେ ବଢ଼ି ଚାଲିଛି। ଅନେକ ସିନେମା, ଅନେକ ମଞ୍ଚ ଉପରେ ସେ କାମ କରିସାରିଥିଲେ ବି ନାଟକର ଯେଉଁ ସନ୍ତୁଷ୍ଟି ମିଳିଛି, ବୋଧେ ଆଉ କେଉଁଠି ମିଳିନଥାଇପାରେ।
ସେ ନାଟକ ଖାଲି ଯେ ନୁହେଁ, ଅନେକ ଟେଲି ସିରିଏଲ୍ସରେ ଆପଣ ତାଙ୍କୁ ଦେଖିଛନ୍ତି, ଅନେକ ସିନେମାରେ ତାଙ୍କୁ ଦେଖିଛନ୍ତି ଏବଂ ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ନିଜକୁ ସେଇ ବୟସରେ ସେ ଅଟକେଇ ଦେଇଛନ୍ତି। ଭିଜିଲାନ୍ସ ବିଭାଗରେ ଚାକିରି କରୁଥିଲା ବେଳେ ମଧ୍ୟ ସେ ତାଙ୍କ ଅଭିନୟର ଜୟଯାତ୍ରା ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ କାମ କରି ଆପଣଙ୍କ ହୃଦୟ ଭିତରେ ରାଜ କରିପାରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା, ନାଟ୍ୟକାର ଓ ନିର୍ଦ୍ଦେଶକ ଶ୍ରୀ ବିନୋଦ କୁମାର ମହାପାତ୍ର ମହୋଦୟ। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି। ଦର୍ଶକମାନଙ୍କୁ ମୋର ନମସ୍କାର ବି।
ଓକେ ସାର୍, ଏଇ ଯେଉଁ ନମସ୍କାର କଥା କହିଲେ ସାର୍, ମାନେ ଏଇ ଯେଉଁ ମଞ୍ଚ ସହିତ କେମିତି କନେକ୍ଟ ହେଲେ?
ମଞ୍ଚ ସହିତ ମୁଁ କନେକ୍ଟ ହେଲି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ। ମୋର ଗୋଟେ ଫ୍ରେଣ୍ଡ ଥିଲା, ସିଏ ସେଠୁ ଡାକିଲା। ମୁଁ ସେତେବେଳକୁ ମାନେ କ'ଣ କଲେଜରେ ଥିଲି ସେତେବେଳକୁ। କଲେଜରେ, ଜେକେବିକେ କଲେଜରେ ମୋ ଗ୍ରାଜୁଏସନ୍ ଚାଲିଥିଲା।
ମାନେ କଟକିଆ, ପୁରା ଖାଣ୍ଟି କଟକିଆ?
ହଁ, କଟକିଆ। ଜେକେବି କଲେଜରେ ସେତେବେଳକୁ ପ୍ରୋଗ୍ରାମ୍ ଚାଲିଥିଲା। ମୁଁ ସେଠୁ ଗୋଟାଏ ଦୁଇଟା ଛୋଟ ମୋଟ କରୁଥିଲି। ତାପରେ ଏଠି ଅନ୍ନପୂର୍ଣ୍ଣାରେ ତାପରେ ଗଲି। ଆଉ ସେଠି ବଡ଼ ଗ୍ରୁପ୍ ଗୋଟେ ଥିଲା। ଜୟ ଭାଇ, ତାପରେ ଆଉ ସବୁ ରବି ପରିଜା, ଆହୁରି କେତେ ଜଣ ଥିଲେ, ମୋର ମନେ ପଡ଼ୁନି। କିନ୍ତୁ ଆମର ଆଉ ଗୋଟେ ଗ୍ରୁପ୍ ଥିଲା, ହର ପଟ୍ଟନାୟକ, ହରିଶ ମହାନ୍ତି, ଯୁଗ କାନୁନଗୋ, ଚଣ୍ଡୀ ପରିଜା ଆଉ ମୁଁ, ଫାଙ୍କା, ଏ କେତେ ଗୁଡ଼ା ଆହୁରି ଆମେ 10-12 ଜଣ ଥିଲୁ। ସେଠି ଚଲେଇଲୁ, ଆରମ୍ଭ କଲୁ।
ନାଟକ ଗୋଷ୍ଠୀ ଗୋଟେ ତିଆରି ହେଇକି?
ହଁ, ଗୋଷ୍ଠୀ ତିଆରି ହେଇକି ଚଲେଇଲୁ ସେଇଠି। ଆଉ ସେତେବେଳେ କଲେକ୍ସନ୍।
ମାନେ ନାଟକ ପିଲାବେଳୁ କରିବାର ଇଚ୍ଛା ଥିଲା? ମାନେ ନାଟକ ଗୋଟେ ସେ ସମୟରେ?
ନାଇଁ।
କଲେଜ ବେଳେ ହଠାତ୍ କେମିତି ଏଣ୍ଟ୍ରି?
କଲେଜ ବେଳେ କ'ଣ ହେଲା, ସେଠି ମାନେ ପିଲାମାନେ କହିଲେ ହବ ବୋଲି କମେଡ଼ି। ମୁଁ ସେତେବେଳକୁ କଲେଜରେ ଟିକେ କମେଡ଼ି ଟିକେ ଇଏ କରେ। ସେଠୁ କମେଡ଼ି ସେଠୁ କଲି ଗୋଟେ କଲିକତି ଚଙ୍କ କଲେଜରେ କଲି। ହେଲା, ଶିଶିର ମିଶ୍ର ଆସିଥିଲେ, ମୋତେ ବେଷ୍ଟ କମେଡ଼ିଆନ ଆୱାର୍ଡ଼ ଦେଲେ। ତାପରେ ଚାଲିଲା, ତାପରେ ଆଉ।
ତାପରେ ଆଉ ପଛକୁ ଆପଣ ଅନେଇନାହାନ୍ତି?
କ'ଣ କହିଲେ?
ତାପରେ ଆଉ ପଛକୁ ଅନେଇନାହାନ୍ତି?
ନାଇଁ, ତାପରେ ଚାଲିଲା। ତାପରେ ଅନ୍ନପୂର୍ଣ୍ଣାରେ ଯାଇକିରି ଗୋଟା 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 ଗୋଟେ ଚାଲିଲା।
ଆଚ୍ଛା, ସେ ସମୟରେ ନାଟକ କଲେ ନାଟୁଆ ପିଲା ଖରାପ ହେଇଗଲା, ସେସବୁ କଥା ଉଠେ?
ଘରେ କହୁଥିଲେ ସେ?
ଘରେ ସେସବୁରେ?
ହଁ, କହନ୍ତି।
ଅବଜେକ୍ସନ କରନ୍ତି?
କହନ୍ତି ଯେ, କିନ୍ତୁ ନାହିଁ, ମୁଁ ମୋର କରିଚାଲେ। କହିବେ ତ ଲୋକ, କହିବେ।
କେତେ ଭାଇ ଭଉଣୀ ଆପଣ?
ତିନି ଭାଇ, ତିନି ଭଉଣୀ।
ଆପଣ କେତେ ନମ୍ବର?
ମୁଁ ହେଉଛି ପ୍ରଥମ, ବଡ଼ ପୁଅ ଘରର।
ଆଉ ବଡ଼ ପୁଅ ଏପଟେ ନାଟକ କଲେଣି କଲେଜରେ।
ତେବେ ସାର୍, ଅନ୍ୟ ଭାଇ ଭଉଣୀ କି ନାଟକ ସହିତ ସଂଶ୍ଳିଷ୍ଟ ହେଲେ କି?
ନାଇଁ, ନାଇଁ।
କଳାକାର।
ତେବେ ନାଟକ ଲେଖିବାର କଥାଟା କେମିତି?
ଭଉଣୀମାନେ, ଭଉଣୀ ଗୀତ ଗାଉଥିଲେ, ଜଣେ ଡ୍ୟାନ୍ସର ଥିଲା, କିନ୍ତୁ ନାଟକ ଇଏରେ।
ସାର୍, ଏଇ ଯୋଉ ନାଟକ ଲେଖିବା କଥାଟା କେମିତି କ'ଣ ମନ ଭିତରେ ଆସିଲା?
ଲେଖିବାଟା ମୋର ଟିକେ ଆଉ ଟିକେ ଲେଟ୍ ହେଲା। ତାପରେ ମୁଁ ଯେତେବେଳକୁ ମାନେ 5 ଇୟର୍ସ ପରେ ମୁଁ ଲେଖା ଆରମ୍ଭ କଲି, କାରଣ ସାହିରେ ମୋତେ ଦେଲେ କରିବାକୁ ନାଟକ ଡାଇରେକ୍ସନ୍। ତେଣୁ ନିଜ ବହି କଲେ ଯେମିତି ଭଲ ହେବ ମୁଁ ଭାବିଲି, ମାନେ ଅଡ଼ିଏନ୍ସ ଯେମିତି ଦେଖିପାରିବେ, ମାନେ ଗୋଟେ ସାମାଜିକ ବହି ଦେଖିବେ, ସେ ଅନୁସାରେ ମୁଁ ବହି ଲେଖି କଲି ଆଉ।
ବଟ୍ ଲେଖିବାର ଏମିତି ଇଚ୍ଛାଟା କାହିଁକି ହେଲା?
ନାଟକ ବହି ମିଳିନଥିଲା ନା କ'ଣ କାରଣ କ'ଣ?
ନାଟକ ସବୁ ମୁଁ ବହି ଏପର୍ଯ୍ୟନ୍ତ କରିନି। ବହୁତ ଗୁଡ଼େ ନାଟକ ମୋର ହେଇଛି, କିନ୍ତୁ ମୁଁ କରିବି କରିବି କହି କରିପାରିଲିନି, ବ୍ୟସ୍ତତା ବହୁଳ ସମୟ ଭିତରେ।
ଏବଂ ଡିରେକ୍ସନ ମଧ୍ୟ ସେବେଠାରୁ ଆରମ୍ଭ ହେଲା?
ହଁ, ଡିରେକ୍ସନ ଚାଲିଲା, ଡିରେକ୍ସନ ଚାଲିଲା।
ଆମ ସହିତ ଜଣେ କଲର ଅଛନ୍ତି।
ଭୋଳା ଅଛନ୍ତି କେନ୍ଦୁଝରରୁ। Good morning.
Good morning.
ଆଜ୍ଞା।
ମୋର ପ୍ରଶ୍ନ ହେଉଛି, ତାଙ୍କ ଆଗାମୀ କ'ଣ ପ୍ଲାନିଂ ତାଙ୍କର ଏଇ ସିନେମାକୁ ନେଇକି?
ଓକେ, ଆଗାମୀ ପ୍ଲାନିଂ କ'ଣ ଅଛି ସାର୍?
ଆଗାମୀ ପ୍ଲାନିଂ ଅବି ତ ମୁଁ ଜୁରିରେ ଯାଉଛି, ତଥାପି ସିରିଏଲ୍ ଅବି ମୋର କରୁଥିଲି। ସିରିଏଲ୍ ଯେତେବେଳେ ସଂକ୍ରାନ୍ତି ଦେହଟା ଖରାପ ହେଲା, ତାପରେ ମେଡ଼ିକାଲ ଅପରେସନ୍ ହେଲା, ମୋ ବଦଳ ଆଉ ଜଣେ କଲା।
ହଁ ସାର୍।
ତାହେଲେ କାହିଁ ନାଇଟ୍ ସୁଟିଂ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ତ ସେଥିପାଇଁ। ତଥାପି ଅବି ଚାଲିଛି, କରୁଛି।
ଅଳ୍ପ ଅଳ୍ପ କିଛି କିଛି।
ହଁ, କରୁଛି ୟୁଟ୍ୟୁବ୍ର ପ୍ରୋଗ୍ରାମ୍ ସବୁ।
ସାର୍।
କମେଡି ନାଟକରେ ଆପଣ ମାନେ କମେଡି କରିବା ପାଇଁ ଆପଣ ଆସିଥିଲେ ତ ପିଲାବେଳୁ ସେମିତି ହସଖୁସିଆ ମିଜାଜର ଥିଲେ କି?
ନାଇଁ, ମୁଁ ସବୁବେଳେ ରିଜର୍ଭ। ମୋତେ ସମସ୍ତେ କହନ୍ତି, ଆରେ ଇଏ ତ ଚୁପଚାପ, ଆଉ କ'ଣ ଇଏ ମଇଦାନ ଉପରେ ପୁରା ଏକଦମ ଜୋରସୋର, ପୁରା ଏକଦମ ସେତେବେଳକୁ ମାନେ ଗୋଟେ ଜୋସ୍ ଆସିଯାଏ।
ହଁ, ଇଏ କ'ଣ ହସେଇବ?
ଆଜ୍ଞା।
ସେତେବେଳକୁ ଚାଲେ ଆଉ ପୁରା ଅଡ଼ିଏନ୍ସର ତାଳି ମାଡ଼, ଯେଉଁ ଇଏ ହସ, ସେତେବେଳକୁ ମଜା ଲାଗେ ପୁରା।
ତ କେବେ ମେନ୍ ଲିଡ୍ରେ କାମ କରିବେ ବୋଲି ଭାବି ନାହାନ୍ତି? ଆକ୍ଟର ହେବେ?
ନା ଚାକିରି ଯୋଗୁଁ ସେଗୁଡ଼ିକ ଆପଣ ହାତଛଡ଼ା କଲେ?
ଚାକିରି କ'ଣ, ଚାକିରି ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ତାପରେ ପରମିସନ୍ ନେବାକୁ ପଡ଼ିଲା। ମୁଁ ଅଡ଼ିସନ୍ ଆର୍ଟିଷ୍ଟ ଥିଲି।
ଆପଣ ଭିଜିଲାନ୍ସ ବିଭାଗରେ ଚାକିରି?
ହଁ, ଭିଜିଲାନ୍ସ କଟକରେ ଥିଲି, ତାପରେ
ଆଜ୍ଞା
ଡରୁଥିବେ ଲୋକ ତାହେଲେ।
ଭୁବନେଶ୍ୱର। ତାପରେ ଇଏ କ'ଣ ହେଲା, ପରମିସନ୍ ଦରକାର, କାହିଁକିନା ମୁଁ ରେଗୁଲାର ଆର୍ଟିଷ୍ଟ ଥିଲି ଯେଉଁ ଇଏରେ ଅଡ଼ିସନ୍ ଆର୍ଟିଷ୍ଟ ଦୂରଦର୍ଶନରେ।
ଆଜ୍ଞା, ଆକାଶବାଣୀରେ,
ନାଇଁ, ଦୂରଦର୍ଶନ
ଦୂରଦର୍ଶନ। ଆଚ୍ଛା,
ଦୂରଦର୍ଶନରେ ବି।
ଥିଲି, ଆକାଶବାଣୀରେ ବି କରୁଥିଲି, କିନ୍ତୁ ପରମିସନ୍ ଦରକାର, କାରଣ ସେଠୁ ଚେକ୍ ଫେକ୍ ମିଳିଲେ ଅସୁବିଧା, ସେଇଟା ଡବଲ୍ ଇଏ।
ହୁଁ।
ସେଇଥିପାଇଁ ମୋତେ ଅନାଦି ସାହୁ ଥିଲେ, ଅନାଦି ଚରଣ ସାହୁ, ସିଏ ଥିଲେ ସେତେବେଳେ ଥିଲେ, ସିଏ ଅଫିସର ଥିଲେ, ସିଏ ପରମିସନ୍ ଦେଇଦେଲେ।
ଆଜ୍ଞା।
ଖୁସି ହୁଅନ୍ତି ସାର୍ ଅଫିସରେ କି ଆମର ଗୋଟେ ଏତେ ସୁନ୍ଦର କଳାକାର ମଣିଷଟି ଅଛନ୍ତି?
ଯେତେବେଳକୁ ସିରିଏଲ୍ ସବୁ ହୁଏ ସେମାନେ ଦେଖନ୍ତି, ମୁଁ ତ ମାଇଚିଆ ରୋଲ୍ ସେତେବେଳକୁ କରୁଥିଲି, ମାଇଚିଆ ରୋଲ୍ରେ ଦେଖିକି ଖୁସି ହୁଅନ୍ତି ସେତେବେଳକୁ ସମସ୍ତେ।
ହଁ,
ଅନେକ ଥର ନିଶ ଆପଣଙ୍କୁ କାଟିବାକୁ ପଡ଼ିଛି।
କାଟିବାକୁ ପଡ଼େ।
କଷ୍ଟ ଦିଏ, କିନ୍ତୁ ତାପରେ ଯେତେବେଳେ ଦେଖୁ ଆମେ ନିଶ ସହିତ ଆପଣଙ୍କୁ ଦେଖୁ।
ଆରେ ମୁଁ ଯେତେବେଳକୁ ମାନେ ନିଶ କାଟେ, ମିସେସ୍ ବହୁତ ରାଗନ୍ତି, ହେ ତମେ କ'ଣ ଗୋଟେ ବେକାର ଦେଉଛ, ପୁରା ମାଇଚିଆ ଲେଖା ପୁରା, ମୋ ପାଖକୁ ଆସିବନି।
ମ୍ୟାଡ଼ାମକୁ କୋଉଟା ଭଲ ଲାଗେ? ମାନେ ମ୍ୟାଡ଼ାମକୁ କୋଉଟା ଭଲ ଲାଗେ? ନାଟକରେ ଆପଣ ବେଶୀ ଭଲ ଲାଗନ୍ତି, ସିନେମାରେ ବେଶୀ ଭଲ ଲାଗନ୍ତି, ନାଟ୍ୟକାର ହିସାବରେ ଭଲ ଲାଗନ୍ତି?
ନାଇଁ, ମୁଁ ତ କଲେଜ ଟାଇମ୍ରେ ଫିଲ୍ମ କରୁଥିଲି, ତାପରେ ମ୍ୟାରେଜ୍ ପରେ ଏଇଟା ଚାଲିଲା, ସିରିଏଲ୍ ଚାଲିଲା, ନାଟକ ଚାଲିଲା, ଏଇସବୁ ଚାଲିଲା।
ଆଜ୍ଞା।
ଏଇ କରିକି।
ଆମ ପାଖରେ ଗୋଟେ ଭିଡ଼ିଓ କ୍ଲିପ୍ ଅଛି, ଟିକେ ନଜର ପକେଇବା।
ଡେଲି ଗୋଟେ ଆଖଡ଼ା ଚାଲିଛି ନାଇଁ? ନେଡି ଗୋଡ଼ ଆସି କହୁଣିକି ବହିଲାଣି।
ତୋ ବୋପାର କଣ ଗଲା? ତୋ ପଇସାରେ ମୁଁ ମଦ ପିଉଛି? ତୋ ପଇସାରେ ମଦ ପିଉଛି? ମୁଁ ଖଟୁଛି, ମୁଁ ପିଉଛି।
ଆଚ୍ଛା, ଡାକ୍ତର ବାବୁ ତମକୁ ବାରମ୍ବାର ମନା କରିଛନ୍ତି ନା ମଦ ପିଇବନି, ତମକୁ ଡାଇବେଟିସ୍ ହେଇଛି।
ହୁଁ ହୁଁ ହୁଁ, ତାକୁ କଣ ହେଇଗଲା? ତାକୁ କଣଟା ହେଇଗଲା ମତେ ବୁଝେଇକି କହିଲୁ।
ଉଚ୍ଚ ରକ୍ତଚାପ ମାନେ ବ୍ଲଡ ପ୍ରେସର ବି ତମର ବଢି ଯାଉଛି।
ଆଉ ସେ ଡାକ୍ତର କଣ କଣ କହିଛି କହିଦେ।
ବେଳେ ବେଳେ ତମ ହାର୍ଟ ବି ଠିକ ସେ କାମ କରୁନି।
ଆରେ କାମ କରିବ ବୋଲି ତ ମୁଁ ପିଉଛି।
ହଁ, ଏଇଠି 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 ସାର୍, ଏଇଠି। ମୁଁ ତାପରେ ପୁରା ପୁରୀ ନିଘା ରଖିଥିଲି, ହେଲେ ଏଇଠି କୋଉଠି ଲୁଚିଗଲା ସାର୍। ହଁ, ତମର ନିଘା କଥା ମତେ ଶୁଣାଅନି ପୀତାମ୍ବର। ଯାଅ, ଭିତରେ ସର୍ଚ୍ଚ କର। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। କଣ ହେଲା? ସେ ଲୋକଟା କଣ ମାରାତ୍ମକ? ମାରାତ୍ମକ ମାନେ ପୁରା ମାରାତ୍ମକ ସାର୍। ତାକୁ ଯଦି ଆପଣ ସାମ୍ନା କରିବେ ନା, ତାହେଲେ ପୁରା ଝାଡା ପରିସ୍ରା ସବୁ ହେଇଯିବ।
ମୁଁ ଅମଣିଷ ହେଇଯାଇଥିଲି ଜ୍ୟୋତି, ମୁଁ ଅମଣିଷ ହେଇଯାଇଥିଲି। ତମେ ମୋତେ ଭଲ ବାଟକୁ ଆଣିଛ। ମୁଁ କଥା ଦେଉଛି ଜ୍ୟୋତି, ତମର ମାନ ମୁଁ ରଖିବି। ହଁ, ନିଜକୁ ଭଲ ବାଟରେ ଆଣିବାକୁ ମୁଁ ଚେଷ୍ଟା କରିବି। ଓ ମୁଁ ଚେଷ୍ଟା କରିବି ଜ୍ୟୋତି, ହଁ, ମୁଁ ଚେଷ୍ଟା କରିବି। ତମକୁ ମୁଁ କଥା ଦେଉଛି ଜ୍ୟୋତି। ମୁଁ ସତ କହୁଛି ଜ୍ୟୋତି, ହଁ, ମୁଁ ସତ କହୁଛି।
କଣ କହିଲି? ଚତୁଦ୍ରା ଭଜା? ଠିକ କରି କହ, କଣ ରାନ୍ଧିଛୁ? ମୁଁ ଆଜି ରାନ୍ଧିଛି ଭାତ। ମୁଁ ଆଜି ରାନ୍ଧିଛି ଭାତ।
ସୁନ୍ଦର ଅଭିନୟ କରନ୍ତି ଏବଂ 1976 ଯେତେବେଳେ ଆପଣ କ୍ୟାମେରା ଆଗକୁ ଆସିଲେ ଏବଂ ସେ ଫିଲ୍ମ ଥିଲା ଶେଷ ଶ୍ରାବଣ, କ'ଣ ଥିଲା ସେଥିରେ ଚରିତ୍ର ଏବଂ ସେ ଚରିତ୍ର କେମିତି କ'ଣ ମିଳିଥିଲା ଆପଣଙ୍କୁ?
ହୁଁ,
ଶେଷ ଶ୍ରାବଣରେ ମୁଁ କଳା ବିକାଶ କେନ୍ଦ୍ରରେ ଥିଲି। କଳା ବିକାଶ କେନ୍ଦ୍ରରେ ଆମେ ଯାଇଥିଲୁ 4-5 ଜଣ, ସେଠୁ ଡାକିଲେ ଆମେ ଯାଇଥିଲୁ। ସେଠି ପ୍ରଶାନ୍ତ ନନ୍ଦ ମହେଶ୍ୱତା ପାଣିରେ ସେତେବେଳକୁ ଆମ ସାଙ୍ଗରେ ସେ ଆସିଥିଲେ। ସେଠି ଆମେ ଯାଇଛୁ ପିକନିକ୍, ବସ୍ରେ ଗୋଟେ ଗଲୁ, ସେଠି ଓହ୍ଲେଇଲୁ। ପିକନିକ୍ ମାନେ ଆମେ ଯିବୁ ପାଣିରେ ଯିବୁ। ସେତେବେଳକୁ ଗଲାବେଳକୁ ପ୍ରଶାନ୍ତ ନନ୍ଦ ପାଗଳ, ସିଏ ଆସିକରି ମହେଶ୍ୱତାକୁ ମାନେ ଧରିଦେବେ। ତାପରେ ଫାଇଟିଂ ଫାଇଟିଂ ଅଛି ସେଇଠି ଅଛି, ଛାଡ଼ିଦିଅ, ଇଏ ଦିଅ, ଏଇସବୁ ସେଇ ସିନ୍ଟା ଥିଲା ସେଇଠି। ଆଉ ଆମେ ମହେଶ୍ୱତା ହିରୋଇନଙ୍କ ସାଙ୍ଗେ ପିକନିକ୍ରେ ଆସିଥିଲୁ,
ଆଜ୍ଞା।
ଆସିଥିଲେ ଫ୍ରେଣ୍ଡ।
ମାନେ ଫ୍ରେଣ୍ଡ ହିସାବରେ ରୋଲ୍ଟା, ଫ୍ରେଣ୍ଡ ରୋଲ୍।
ହଁ,
ଆମ ସହିତ ଅଛନ୍ତି ମଧୁସ୍ମିତା ଟେଲିଫୋନରେ।
ପିପିଲିରୁ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ଗୁଡି ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା।
ଆଉ ବିନୋଦ ସାର୍ଙ୍କୁ ବି ମୋର ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ମୁଁ ବହୁତ ସାରା ଷ୍ଟେଜ ଶୋ ବି ଆଟେଣ୍ଡ କରିଛି, ଦେଖିଛି। ଆଉ ଆପଣଙ୍କର ଫେସବୁକରେ ବି ମୁଁ ଭିଡିଓ ସବୁ ଦେଖେ, ବହୁତ ବଢିଆ ଲାଗେ। ଆପଣଙ୍କର କମେଡି ଭିଡିଓ ଗୁଡାକ ବି ଯେମିତି ଭଲ ଲାଗେ, ଆଉ ଗୋଟେ ସିରିୟସ ଆକ୍ଟିଂ ବି ଆପଣ କରିଥିଲେ ସିରିଏଲରେ, ଶଙ୍ଖା ସିନ୍ଦୁର, ମେ ବି ମୋର ଏତେ ନାଁଟା ଠିକ ସେ ମନେ ପଡୁନି, ମେ ବି ଶଙ୍ଖା ସିନ୍ଦୁର ମତେ ଲାଗୁଛି।
ହଁ, ଶଙ୍ଖା ସିନ୍ଦୁର ସିରିଏଲ, ହଁ ସେଟା।
ହଁ, ତ ସେଇଟା ବି ବହୁତ ଭଲ ଲାଗିଥିଲା। ତ ଏବେ ଆପଣ କଣ ମାନେ ନେକ୍ସଟ ଷ୍ଟେପ୍ ଆପଣଙ୍କର କଣ ରହିବ? ଏମିତି ଷ୍ଟେଜ ଶୋ କରିବେ ନା ଆଉ କିଛି ଟିଭି ପର୍ଦ୍ଦାରେ କିଛି କରିବାର ଅଛି ନା କଣ?
ନାଇଁ, ବର୍ତ୍ତମାନ ତ ଷ୍ଟେଜ୍ ପ୍ରୋଗ୍ରାମ ବି ଚାଲିଛି। ତାପରେ ମୋର ଆର ମାସରେ ଅଛି ଇଣ୍ଡିଆନ୍ ଥିଏଟର ଅଲମ୍ପିଆଡ଼। ମୁଁ ଅଲମ୍ପିଆଡ଼ ଯେଉଁ ହେବ ପୁରୀରେ ହେବ, ସେଇଟା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ। ସେଠି ମୁଁ ମାନେ ମେନ୍ ଜୁରି ହିସାବରେ, ଚିଫ୍ ଜୁରି ହିସାବରେ ମୁଁ ଯାଉଛି। ମୋତେ ଲେଟର୍ ଆସିଗଲାଣି। ଫାର୍ଷ୍ଟ ୱିକ୍ରେ ଅଛି ସେଟା।
ସୋ ସେଇଟା ହେଉଛି ଆଗାମୀ କାମ ଏବଂ ଆଗାମୀ ଦାୟିତ୍ୱ। Thank you Madhusmita, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତ ସାର୍, ଧୀରେ ଧୀରେ ନାଟକ ଭିତରେ ଆପଣ ଗଲେ, ତାରି ଭିତରେ ହିଁ ରହିଗଲେ, ତାର ମାନେ ଚେର ହେଇଗଲେଣି। ଏବେ ଆପଣ ନାଟକର ଅବସ୍ଥା ଏବେ କେମିତି କ'ଣ ଦେଖୁଛନ୍ତି?
ନାଟକ ସେତିକି ବେଳେ ମାନେ ଛତୁ ଫୁଟିଲା ରକମ ନାଟକ ଥିଲା, ବହୁତ ଗ୍ରୁପ୍ ଥିଲା। ଆମେ ଯେତେବେଳେ କରୁଥିଲୁ। ଏବେ କିନ୍ତୁ ନାଟକ ମରିଗଲାଣି। ତଥାପି ମୁଁ ମୋର ଗ୍ରୁପ୍ ରଖିଛି ଆଉ ଚଲେଇଛି ଆଉ ଚାଲିବ।
ନାଟକ ଏବେ ବହୁତ କଷ୍ଟଲି ହେଇଗଲାଣି ସାର୍। ଆଗରୁ ନାଟକ ଆପଣମାନଙ୍କ ଭଳି ସବୁ ଚାକିରି କରୁଥିଲେ ଏବଂ ସନ୍ଧ୍ୟାବେଳେ ଗୋଟେ ସମୟ ଦେଇକି ନାଟକ ଏବେ ପ୍ରାୟ ସମସ୍ତେ ଏଟାକୁ ପ୍ରଫେସନ କରିବା ପାଇଁ ଚାହୁଁଛନ୍ତି ଏବଂ ଯୋଉଥିରେ ପଇସା ନାହିଁ, ତେଣୁକରି ନାଟକ ଅନୁଷ୍ଠାନ ମରିଯାଉଛି କି?
ଆସୁଥିଲୁ। ବାସ୍, ସେଇଥିପାଇଁ। ଆଉ ଯିଏ ଅବି ବି ଆର୍ଟିଷ୍ଟ କିଛି ଆସୁଛନ୍ତି, ଗୋଟେ ରୋଲ୍ କରିଦେଲା ମାନେ ଆମେ ହିରୋ ହବୁ, ନହେଲେ ଆମେ ଆସିବୁନି।
ସାର୍, ଆପଣ ଦ୍ୱିତୀୟ ସିନେମା ଥିଲା ବଳିଦାନ, ଯେଉଁଥିରେ ଆପଣ ଗୋଟେ ବଢ଼ିଆ ଚରିତ୍ର ପାଇଥିଲେ, 1978 ବଳିଦାନ ସିନେମା। ସେ ସିନେମା କଥା ମନେ ପଡ଼ିଲେ
ଭାଇନାଙ୍କ ଇଏରେ ହିଁ ଥିଲା।
ସେ ସିନେମାର ନାଁ ମନେ ପଡ଼ିଲେ
ସେଇଟା ପାଗାଘାଟରେ ସେଇଟା ସୁଟିଂ ହେଇଥିଲା, 6-7 ଦିନ ଚାଲିଥିଲା ସେଠି। ଆଉ ମୋ ସାଙ୍ଗମାନେ ମଧ୍ୟ ଥିଲେ। ଆଉ ସେତିକିବେଳକୁ ଗୋଟେ ଘଟଣା ବି ଘଟିଥିଲା। ଆମେ 5 ଦିନ ଗଲୁ ଗାଡ଼ିରେ। ଯେତେବେଳକୁ ଆମେ କଟକକୁ ଫେରିଲୁ ପାଗାଘାଟରୁ, ସେତେବେଳେ ମାନେ ବ୍ରିଜ୍ ଉପରେ, କାଠଯୋଡ଼ି ବ୍ରିଜ୍ ଭିତରେ ଚକ ବାହାରିଗଲା, ମାନେ ଗାଡ଼ିର ଚକ ବାହାରିଗଲା। ମାନେ ସିଏ ପୁରା ଏକ ବାଲାନ୍ସ କରିକି ନେଇକି ଜଷ୍ଟ ମାନେ ସେଇ ବାଡ଼ା ଦେହରେ ରଖିଦେଲା ଯେ ଆମେ ସେଠି ବି ହେଇଗଲୁ। ସେଇଟା ମୋର ମନେ ଅଛି।
ଆରେ ବାପରେ!
ଏମିତି ବହୁତ ସାରା ଇନସିଡେଣ୍ଟ ଘଟେ।
ହୁଁ, ବହୁତ ଘଟିଛି।
ସେଇଟା ବଳିଦାନ କୁହାଯାଏ।
1983 ସୁବର୍ଣ୍ଣ ସୀତା।
ସୁବର୍ଣ୍ଣ ସୀତା, ଶିଶିର ମିଶ୍ରଙ୍କ ସେଇଟା। ଏ ଯୋଉ ଆସିଥିଲେ, ଯୋଉ କଲେଜରେ ଯୋଉ ମୋର କମେଡ଼ି ଦେଖିଥିଲେ, ତାପରେ ମୋତେ ଡାକିଥିଲେ। ସେଥିରେ ହର ପଟ୍ଟନାୟକ ବି ସେଥିରେ ଥିଲେ।
ଆଜ୍ଞା, ଏବଂ 1981 ଆପଣଙ୍କର ଆରତି।
ଆରତି ଥିଲା।
ଆରତି, ଆର ସିରିଏଲ, ସେଟା ହେଉଛି ଉତ୍ତମ ମହାନ୍ତି।
ତନ୍ଦ୍ରାରେ।
ହଁ।
ସେଥିରେ ମଧ୍ୟ ଆପଣ କାମ
ତ ତାପରେ ରହିଗଲା ସିନେମା।
ସିନେମା।
ଅଫିସ।
ଅଫିସ।
ଚାକିରି ପାଇଗଲେ ୟା ଭିତରେ?
ଚାକିରି, ଭିଜିଲାନ୍ସ ଚାକିରି ମାନେ ଟାଇଟ୍।
ଟାଇଟ୍।
ଖାଲି ଅନାଦି ସାର୍ଙ୍କର ପାଇଁ ମୁଁ ପରମିସନ୍ ନେଇକି କିଛି କିଛି କରିପାରୁଥିଲି। ଆଉ କଟକ ସୁଟିଂ ହେଲେ ତ ପଳେଇଯାଏ, କଟକରୁ କରେ। ଆଉ କଟକରୁ ସେଇଠି କରିଯାଏ। ସେଠି ସାତ୍ୱିକ ମିଶ୍ରର ମୋର କଟକରେ ପ୍ରାୟ ହେଉଥିଲା।
ସେତେବେଳେ ତ ପ୍ରାୟ କଟକରେ ହିଁ ବେଶୀ ହଉଥିଲା।
ଦୂରଦର୍ଶନ କଟକରେ ଥିଲା, ଆଉ ସେଇଠି ବି ସବୁ ପାଖରେ ହେଉଥିଲା।
ବିଲକୁଲ। ଆଜି ଆମ ସହିତ ଯିଏ ଅଛନ୍ତି, ଅନେକ ଗୁଡ଼ିଏ ନାଟକ ଲେଖିଛନ୍ତି, ଅନେକ ଗୁଡ଼ିଏରେ ଅଭିନୟ କରିଛନ୍ତି ଏବଂ ଯେଉଁ ଅଭିନୟ କରିଛନ୍ତି ସେ ଭିତରେ ନିଜକୁ ହଜେଇ ଦେଇଛନ୍ତି। ଅନେକ ନାଟକର ଲିଷ୍ଟ ଆମ ପାଖରେ ଅଛି, ଯେମିତିକି ପାପ ପୁଣ୍ୟ, ପୁନର୍ଜନ୍ମ, ମୃତ୍ୟୁ ଅନ୍ଧାରୀ ସୂର୍ଯ୍ୟ, ଶେଷ ବିଶର୍ମ, ନୂଆ ସକାଳ, କଥା ଦେଇଛି ମୋ ପ୍ରଭୁଙ୍କୁ, ଦୁଇ ଟୋପା ଲୁହ, ଈଶ୍ୱର, କାହାଣୀ ଏକା ହଜିଲା ମେଷ, କାହାଣୀ ଏକ ହଜିଲା ମେଷ, ବଡ଼ଦିନର ଉପହାର, ଅପାବାଇ ପୁତ୍ର, ପରିବର୍ତ୍ତନ, ବହୁମୂଲ୍ୟ ସମ୍ପତ୍ତି, ବହୁମୂଲ୍ୟ ଉପହାର, ବିଶ୍ୱାସୀର ଡାକ, ପଥ ଦେଖାଏ ବାଟ, ଏଇଭଳି ଅନେକ ନାଟକ ସେ ଲେଖିଛନ୍ତି। ସାର୍, ଅନେକ ଗୁଡ଼ିଏ ନାଟକ।
ଏଇଟା ସାର୍ ଆପଣ ମାନେ ରାଇଟର ହିସାବରେ ଏସବୁ?
ରାଇଟର।
ସାର୍, ଏଗୁଡ଼ିକ ବହି କାହିଁ କଲେନି?
ବହି ମୋର ବହୁତ ଇଚ୍ଛା କରିବାକୁ, କିନ୍ତୁ ସମୟ ଅଭାବ।
ଆପଣ ନିଜେ କରି ନିଜେ ରହିଗଲେ ନିଜ ଅନୁଷ୍ଠାନରେ।
ତାପରେ କ'ଣ କରିବା, ବ୍ୟସ୍ତବହୁଳ ଜୀବନରେ ବହି କିନ୍ତୁ ଇଚ୍ଛା ଅଛି, ହବ।
ସାର୍, ଏବେ ବି ଚାକିରି ଅଛି?
ନାଇଁ, ମୁଁ ରିଟାୟାର୍ଡ କଲିଣି।
ସାର୍, କେତେ ବର୍ଷ ହେଲାଣି?
ଆଉ 14ରେ ରିଟାୟାର୍ଡ କଲି।
ତ ସାର୍, ଏବେ ତ ସେକେଣ୍ଡ ଇନିଂସରେ ଆମେ ଚାହିଁବୁ କି ଆପଣଙ୍କର ଏତେ ସୁନ୍ଦର ନାଟକ ଗୁଡ଼ିକ ବହିରେ
58 ମୋର age ଥିଲା। ବହି କରିବି, ମୁଁ କରିବି ବହି।
କାରଣ ନାଟକ ବହିର ଅଭାବ ଏବେ ଓଡ଼ିଶାରେ ଦେଖାଯାଉଛି।
ସାର୍, ଆପଣ ଯେତେବେଳେ ନାଟକ କରିଥିଲେ, ସେତେବେଳେ ନାଟକର କାହାଣୀ ବହୁତ ସୁନ୍ଦର ହଉଥିଲା। ମାନେ ୟାକୁ ପାଥେୟ କରିକି ଆମେ ଚାଲୁନଥିଲୁ, ଯଦିଓ ମାନେ ଆମକୁ ଜବ୍ କରିବାକୁ ପଡୁଥିଲା, କିନ୍ତୁ ଏବେ କାହାଣୀ ବହୁତ ପରିବର୍ତ୍ତନ ହେଇଗଲାଣି। କାହାଣୀ ବହୁତ ଫ୍ୟାଣ୍ଟାସି କରିବାକୁ ଲାଗୁଛନ୍ତି, ରିଏଲିଜିମ୍ ନାହିଁ।
ଠିକ୍।
ତାକୁ କେମିତି ଦେଖୁଛନ୍ତି ଜଣେ ଜଜ୍ ଭାବରେ, ଜଣେ ନାଟ୍ୟକାର ଭାବରେ?
ଜଣେ ନିଜେ ଅଭିନେତା ହିସାବରେ, ଜଣେ ରାଇଟର।
ହଁ, ମୁଁ ଯେତେବେଳେ ଏବେ ଜଜ୍ରୁ ଏ ବହି ଗୁଡ଼ାକ ଆଗରୁ ଆମେ କରୁଥିଲୁ, ଗୋଟେ ମାନେ ଜମି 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 ଲାଷ୍ଟ ପର୍ଯ୍ୟନ୍ତ ଆସୁଥିଲା। ଗୋଟେ ଷ୍ଟୋରି ଥିଲା, ସମସ୍ତେ ଦେଖିକି ମାନେ ଭଲ ଲାଗିବ କହିବେ। ଏବେ ଟିକେ କ'ଣ ସେମାନେ ଟିକେ ଭଲ ରହୁନାହିଁ ବହିଟା।
ମାନେ ଗୋଟେ ଷ୍ଟୋରି କ'ଣ ଗୋଟେ ଠିକ୍ସେ ରହୁନାହିଁ, ସେଇଥିପାଇଁ ଟିକେ ଲାଗୁଛି।
କାହିଁକି, କର୍ମଶାଳାର ଅଭାବ କି?
ନାଟକ ବି କମିଗଲାଣି, ଯେତିକି ଆସୁଛି କମ୍ ଆସୁଛି। ଆଗରୁ ତ ବହୁତ ବହୁତ ହେଉଥିଲା। ଆମେ ଯେତେବେଳେ ଆୱାର୍ଡ଼ ପାଉଥିଲୁ ତ 150 ନାଟକରେ ମୁଁ ବେଷ୍ଟ କମେଡ଼ିଆନ୍ ପାଇଥିଲି।
ଆଜ୍ଞା ସାର୍, କୋଉ ମସିହାର କଥା?
ସେଟା ମୁଁ ଅନ୍ନପୂର୍ଣ୍ଣାରେ ପାଇଲି 1985ରେ ବେଷ୍ଟ କମେଡ଼ିଆନ୍। ସେତେବେଳକୁ ବହୁତ ଦୂରେ ନାଟକ ହେଉଥିଲା ସେଠି, ଅନ୍ନପୂର୍ଣ୍ଣାରେ ଚାଲିଥିଲା ସେତେବେଳକୁ ରାଜ୍ୟସ୍ତରୀୟ ନାଟକ। ତାପରେ ଇଣ୍ଡିଆ ଥିଏଟର ଅଲମ୍ପିଆଡ଼ରେ ପାଇଲି 1996ରେ, ସେତେବେଳକୁ ଥିଲା ସେଇ 120 ଭିତରେ ନାଟକ, କମ୍ପିଟିସନ୍ ଜୋରଦାର ହେଉଥିଲା।
ଆଜ୍ଞା।
ଆଉ ମୋର ତ ମାଇଚିଆ କରିଥିଲି ଆଉ ବେଷ୍ଟ।
ସାର୍, ସେ ଡାଇଲଗଟା ମନେ ଅଛି? ମାନେ ଏତେ ଥର କରିଥିବେ, ନିଶ୍ଚୟ ମନେ ତ ଥିବ।
ସୁକୁଟା, ଏ ସୁକୁଟା, ସେଠି କ'ଣ କରୁଥିଲୁ କିରେ? କିଛି କରୁନଥିଲି ମୋ ଭାଇନା, ଗୋଟେ ପଡ଼ିଥିଲା ଗୋଟଉଥିଲି। ହଁ, ହଇରେ, ଗୋଟଉଥିଲୁ? ସେଇଟା କ'ଣ ଗୋଟେ ଧଳାର ଦୁଶୁଛି ଚିଠି ଭଳିଆ। ଭାଇନା, ତମେ ଠିକ କହିଲ, ସେଇଟା ହେଉଛି ଚିଠି ପଡ଼ିଥିଲା। ଆଉ କାହାର କେଜାଣି? ଆଇଲୁ, ସେଇଟା ଟିକେ କିଏ ଦେଇଛି ଦେଖିଲୁ? ମୁଁ କେମିତି କହିବି କିଏ ଦେଇଛି? ଆସୁନୁ ମୋ ପାଖକୁ ଟିକେ, ଆ ଏଠି ବ। ମୋ ସୁନା, ମୋ ଗେଲା, ମୋ ରତନ, ମୋ ଆଳୁ ଚପ, ମୋ ବରା, ମୋ ସିଙ୍ଗଡ଼ା। ଛି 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 ଭାଇନା, ଲିପଷ୍ଟିକ୍ ଗୁଡ଼ାକ ଲଗେଇଦେଲ। ପଢ଼, ସେଇଟା ପୁରା ମୋ ଚିଠି। ହଁ, ପଢ଼ିବି? ମୋତେ 2 ଟଙ୍କା ଦେବ? ଦେବି, ହଁ ଦେବି, ପଢ଼। ପ୍ରାଣ ନାଥ, ପ୍ରାଣନାଥ, ପ୍ରାଣନାଥ, ପ୍ରାଣନାଥ। ଆ ଆ ଆ, ଛି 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 ଛି, ଚେପ ଗୁଡ଼ା ଲଗେଇଦେଲ ଭାଇନା।
ବହୁତ ବଢିଆ।
ଛି ଛି ଛି।
ଚମତ୍କାର, ଚମତ୍କାର, ଚମତ୍କାର। ଇଏ ହେଉଛନ୍ତି ଅଭିନେତାଙ୍କର କମାଲ, ଦେଖୁଛନ୍ତି ଯୋଉଠି ଯେମିତି
ମାନେ ଏତେ ବର୍ଷ ପରେ ବି ସମ୍ପୂର୍ଣ୍ଣ ସ୍ପଷ୍ଟ ମନେ ଅଛି। ସକାଳେ ଖାଇଲେ ସନ୍ଧ୍ୟାବେଳେ ଭୁଲି ଯାଉଛି କଣ ଖାଇଥିଲେ।
ସାର୍, ଏବେ ସେକେଣ୍ଡ ଇନିଂସ, ବୟସ 60+ ହେଇଗଲାଣି।
ହଁ, 67।
ସାର୍, ଜଣା ପଡୁନାହାନ୍ତି।
ଜଣା
କଣ ନିଜକୁ ମେଣ୍ଟେନ କେମିତି କରୁଛନ୍ତି? କଣ ଭାଉଜ ଖାଇବାକୁ ଦଉଛନ୍ତି ଆପଣ ଏମିତି ମେଣ୍ଟେନ ହେଇକି ଅଛନ୍ତି?
ମାନେ ଘରେ ଖାଇବା ଉପରେ ଭାଉଜଙ୍କ ଭିଜିଲାନ୍ସ ଚଢା ହଉଥିବ।
ନାଇଁ, ଖାଇବାକୁ ଦେବେ ମତେ ପୁରା ସଲିଡ ଜିନିଷ ଖାଇବାକୁ ସବୁବେଳେ, ମାନେ ଭେରାଇଟିର ଖାଇବାର ଥିବ। ସବୁ ପ୍ରକାର ଜାଣିଛନ୍ତି, ପିଠାପଣାଠୁ ଆରମ୍ଭ କରିକି ମଟନ ଇଏ ସବୁ, ମାନେ ଭେରାଇଟି।
ସାର୍, ଆପଣ ପୁରା ଏକଦମ ସ୍ଲିମ୍ ଫିଟ୍ ରଖିଛନ୍ତି।
ନାଇଁ, ମୁଁ କିନ୍ତୁ ଟିକେ ଅବି ଜଗିଲିଣି ଟିକେ। ମାନେ ରେଷ୍ଟ୍ରିକ୍ସନ ଟିକେ ଡକ୍ଟର କହିଲାଠୁ ତଥାପି ମାନୁନି, ବେଳେବେଳେ ଖାଇଦଉଛି, ବିଗୁଡ଼ୁଛନ୍ତି ମୋତେ।
ସାର୍, ବାହାଘର ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
ଘରେ ଠିକ କରିଥିଲେ ତ ଜାଣିଥିଲେ?
ଠିକ ହେଲା। ନାଇଁ, ଆଗରୁ ତ ମୁଁ କେତେ ଗୁଡ଼ା ଦେଖିଲି, କୋଉଠି ପସନ୍ଦ ହେଲା ନାହିଁ, ତାପରେ
ଆରେ, ପ୍ରେମ ଖୋଜୁଥିଲେ ଆପଣ, ଆମେ ଶୁଣିଲୁ।
ଖୋଜୁଥିଲେ ନାହିଁ, ମାନେ ଅଛନ୍ତି କିଛି କଲେଜ ଟାଇମରେ ଆସିକି କହୁଥିଲେ ଆମ ସାଙ୍ଗେ ଟିକେ
ପ୍ରେମ କରିବେ।
ତାହେଲେ ଯୋଉ ପ୍ରେମ ପାଇଁ ଖୋଜୁଥିଲେ, ପ୍ରକୃତରେ କେମିତି ପ୍ରେମଟା ମିଳିଲା? ମନା କରିଦେଲେ ସେମାନଙ୍କୁ, ନାଇଁ ମୁଁ ପ୍ରେମ କରିପାରିବିନି?
ଚଏସ୍ ଗୋଟେ ଦରକାର ନା। ମୁଁ ଟିକେ ମାନେ
ଚୁଜି
ଚୁଜି।
ଆଉ ନହେଲେ ହବନି। ଆଉ ପୁରା ଇଏ କରିକି ଆଉ ଗୋଟେ କଳାକାର ଯେତେବେଳେ ଆଉ ତାପରେ
ତ କଳାକାର ଲାଇନରେ ଆସିଲା ପରେ କେବେ କେହି ମାନେ ମନକୁ ଆସିନି ବା ଆପଣଙ୍କୁ ସେମିତି ଆପ୍ରୋଚ୍?
ନାଇଁ।
ନା ଆପଣ କେବେ ଚାହୁଁନଥିଲେ ଗୋଟେ କଳାକାର?
ନାଇଁ। ମୁଁ ଚାହୁଁନଥିଲି, ମୁଁ ରିଜର୍ଭ ରୁହେ, ମୁଁ ଚାହୁଁନଥିଲି, ମୁଁ ଚାହେଁ ନାହିଁ।
ସାର୍, ଏତେ ରିଜର୍ଭ ରହୁଥିବା ଲୋକ ଆମେ ଯେ ୟୁଟ୍ୟୁବରେ ବି ଦେଖୁଛୁ ଆପଣଙ୍କୁ କମେଡି କରୁଥିବାର, ସିରିଏଲରେ ଦେଖୁଛୁ କମେଡି କରୁଥିବାର, ଆଣ୍ଡ ଏବେ ବି ଗୋଟେ ଡାଇଲଗ ଆପଣ କମେଡି ଡାଇଲଗ ହିଁ କହିଲେ। କେମିତି ସାର୍ ନିଜକୁ ପରିବର୍ତ୍ତନ କରିପାରନ୍ତି କ୍ୟାମେରା ଆଗରେ?
ତାହେଲେ ଘରେ ସାର୍ ରିଜର୍ଭ ରୁହନ୍ତି ନା comedy?
ଘରେ Reserve. Madam ସବୁବେଳେ କହନ୍ତି ଏଠି ସିଏ ମ୍ୟାଡ଼ାମ୍ ଆମର ଗୋଟେ ଆମ ଶ୍ରୀମତୀ କମନତୀରେ ତାଙ୍କ ଆମ ଘରକୁ ଆସିଥିଲେ, ସେ ସେଠୁ କହିଲେ ଇଏ ସବୁବେଳେ ଥାଆନ୍ତି ଚୁପଚାପ, କିନ୍ତୁ ବାହାରେ ବାବା ଯେଉଁ ଆକ୍ଟିଂ କରିବେ ପୁରା ଏକଦମ ଇଏ ସଲିଡ୍।
ସାର୍, ଆପଣଙ୍କ ପୁଅ ଝିଅ କ'ଣ?
ମୋର ଦୁଇ ପୁଅ। ବଡ଼ ପୁଅ ଅମିତ ମହାପାତ୍ର ପଞ୍ଜାବରେ ଅଛି। ମ୍ୟାନେଜର, ଟେରିଟୋରୀ ମ୍ୟାନେଜର, ଏଗ୍ରିକଲଚର ପଢ଼ିକି ତାପରେ ସେଠି ଅଛି। ତାର ମିସେସ୍ ସୁସ୍ମିତା ପଟ୍ଟନାୟକ ଆଉ ଗେହ୍ଲିଆ ଆଡିନିଲା ଗୋଟେ ଅଛି, ଛୋଟିଆ ଗେହ୍ଲିଆଟା, ଆଉ ତାକୁ ନ ଦେଖିଲେ ଆମେ ଅବି ଆସିଛନ୍ତି ସେମାନେ ଘରେ, ଅବି କଟକରେ ପଞ୍ଜାବରୁ ଆସିଛନ୍ତି।
ଏବଂ ସାନ?
ତାପରେ ସାନ ରିତେଶ ମହାପାତ୍ର, ତାର ମିସେସ୍ ହେଉଛି ସୋନମ, ସେ ବି ସର୍ଭିସ୍ କରେ, ସେ ଟିଚର୍, ଆଉ ପୁଅ ବି ସର୍ଭିସ୍ କରେ। ଆଉ ଘର ପାଖରେ ପୁଅକୁ ଆମେ ଦିଲ୍ଲୀରେ ଥିଲା ନେଇ ଆସିଲୁ, ସାନ ପୁଅକୁ।
ଆଚ୍ଛା।
ଇଏ ପଞ୍ଜାବରେ ଅଛି, ଆକୁ ବି ଆଣିବାକୁ ଇଚ୍ଛା।
ଆଣିବା କରିବ। ପିଲାମାନେ ପାଖରେ ହେଲେ ଟିକେ ଭଲ ଲାଗେ।
ସେମାନେ କେହି ଆକ୍ଟିଂ କଲେନି?
ହଁ,
ନାଇଁ, ଦୁଇ ପୁଅ ଆକ୍ଟିଂ କରୁଥିଲେ, ତାପରେ ତାଙ୍କୁ ଲାଜ ଲାଗିଲା ଝିଅ ସାଙ୍ଗେ ଆକ୍ଟିଂ କରିବାକୁ, ନହେଲେ ତ ହିରୋ ହେଇଥାନ୍ତେ ନା, ଆଉ ସଲିଡ୍ ପୁରା ମା ବଢ଼ିଆ କରନ୍ତି ସେମାନେ, ଭଲ।
ପକ୍କା ହେଇଥାନ୍ତେ ନା।
ଅଫସୋସ କିଛି ରହିଗଲା ଏତେ ଦିନର ଅଭିନୟ ଯାତ୍ରା ଭିତରେ କିଛି ଅଫସୋସ ରହିଛି?
ଏତିକି କାମ କରିଛନ୍ତି ସାର୍, ଏତେ ନାଟକ, ଏତେ ଇଏ, କିନ୍ତୁ ଯୋଉ ପ୍ରକାର ପରିଚିତି ଆପଣ ଗୋଟେ ଆଶା କରୁଥିବେ ସେଇଟା ଆପଣ ସେ ପରିଚିତିରେ ଏବେ ବି ଗୋଟେ ଖୋଜିବାକୁ ପଡୁଛି।
ବିନୋଦ ମହାପାତ୍ରଙ୍କ ସେ ପରିଚିତିଟା ଏବେ ବି କୋଉଠି ନା କୋଉଠି ବିନୋଦ ମହାପାତ୍ରଙ୍କୁ ଦେବାକୁ।
କହୁଛି ମୁଁ ଖାଲି କରିଚାଲେ, କାହାକୁ କୁହେନି ଯେ ମୋତେ ଦିଅ। ମୋର ସାଙ୍ଗ ସବୁ ଅଛନ୍ତି, ହର ପଟ୍ଟନାୟକ ମୋର ଫ୍ରେଣ୍ଡ, ଆମେ ଅନ୍ନପୂର୍ଣ୍ଣା ଏକାଠି, ମୁଁ କେବେ ବି କହିନି ମୋତେ ରୋଲ୍ ଦିଅ। ହରିଶ ମହାନ୍ତି ମୋତେ ସିରିଏଲ୍ କିଛି ଦେଇଛନ୍ତି, ମୁଁ କରିଛି ସେ। ତାପରେ ଆଉ ଶିଶିର ମିଶ୍ର ତ କଲେଜକୁ ଆସିକି ଦେଖିଥିଲେ, ମୋତେ ଡାକିଥିଲେ, ସୁବର୍ଣ୍ଣ ସୀତା, ସମୟ ନ ଦେଇପାରିବାରୁ ଆଉ ଇଏ ଅସୁବିଧା। କିନ୍ତୁ ମୁଁ କାହାକୁ କହେନି ମାନେ ମୋତେ ଦିଅ ମୁଁ କରିବି, ସେଇଟା ହେଉଛି ମୋର ଗୋଟେ ଇଏ ରଖ।
ନାଟକ
ଏଇଟା ଅଫସୋସ କି?
ନାଇଁ, ସେମିତି କିଛି ନାହିଁ, ମୁଁ ତ ବିଜି ସବୁବେଳେ ପ୍ରାୟ ରହୁଛି ପ୍ରୋଗ୍ରାମ୍ କିଛି, ହଁ କିଛି କିଛି ରହୁଛି ସବୁବେଳେ।
ଖୁସି ଅଛନ୍ତି ସାର୍? ଆଜ୍ଞା।
ଆଉ ଅବି ତ ଜୁରିରେ ଯାଉଛି, ଆହୁରି ବଢ଼ିଆ।
ଶଙ୍ଖାସିନ୍ଦୁର ସିରିଏଲରେ ବି କରୁଥିଲେ ଆପଣ?
ହଁ, ଶଙ୍ଖାସିନ୍ଦୁର ବେଳକୁ ମୋର ସେତେବେଳକୁ ଚାଲିଥିଲା ସୁଟିଂ, ଦେହ ସେତେବେଳକୁ ଖରାପ ହେଇଥିଲା, ଦେହ ପ୍ରୋଷ୍ଟେଟ୍, ମାନେ ସକାଳୁ ସୁଟିଂ ଚାଲିଛି ଚାଲିଛି, ରାତି ଅନିଦ୍ରା ହେଇକି ତା ଆଗ ଦିନ କରିଥିଲି, ସେତେବେଳକୁ ମୋର ଦେହ ଖରାପ ହେଇଥିଲା। ମୋତେ ସକାଳୁ ସୁଟିଂ ଚାଲି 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 2ଟା ଯାକେ ମୁଁ ମାନେ ପ୍ରୋଷ୍ଟେଟ୍ ପରିସ୍ରା ବନ୍ଦ ହେଇଗଲା। ତାପରେ ମୋତେ ମାନେ ଏତେ କଷ୍ଟ ଲାଗୁଥିଲା, କିନ୍ତୁ ସେଇଥିରେ ମୁଁ ସୁଟିଂ କଲି, କରିକିରି ତାପରେ 2ଟା ଯେତେବେଳେ ଗଲା ଖାଇବାକୁ ଡାକିଲେ, ହଁ, ମୋତେ ଇଶା ବେବର୍ତ୍ତା ଆଉ ହିରୋଇନ୍ ଯିଏ ଥିଲେ ସେ ମୋତେ କଟକ ଆଣିଲେ, ତାପରେ ମେଡ଼ିକାଲରେ ଆଡ଼ମିସନ୍ ନେଲି, ତାପରେ ମୋ ବଦଳରେ ଆଉ ଜଣେ କଲେ।
ଏଇ ତ ହେଉଛି କଳାକାର ଜୀବନ।
ନାଇଁ ସାର୍, ସ୍ୱାସ୍ଥ୍ୟ ତ ଆଗ। ଆମେ ପୁରା ଫିଟ୍ ରହିଲେ ହିଁ ଆପଣଙ୍କୁ ଏଣ୍ଟରଟେନ୍ ନିଶ୍ଚୟ କରିପାରିବୁ।
ସୋ ଫିଟ୍ ରହିଛନ୍ତି ଏବଂ ନିଜକୁ ମଞ୍ଚ ଉପରେ ଆକ୍ଟିଭ ରଖିପାରିଛନ୍ତି।
ଆକ୍ଟିଭ ରଖିଛନ୍ତି, ୟେସ୍।
ବିନୋଦ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା। ଆପଣଙ୍କର ମଧ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ସେ ଦେବେ। ସିଧାସଳଖ ଫୋନ୍ରେ ଆପଣମାନେ କଥା ହେଇପାରିବେ କିମ୍ବା ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ।
ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ।
ତେବେ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ଆଜି ସ୍ୱତନ୍ତ୍ର ଭାବେ ଏହି କାର୍ଯ୍ୟକ୍ରମର ଉପସ୍ଥାପକ ଶ୍ରୀ କେପି ଓ ଉପସ୍ଥାପିକା ଗୁଡିଙ୍କୁ ମୋର ଅଭିନନ୍ଦନ, ଧନ୍ୟବାଦ। ଆପଣଙ୍କ ଉପସ୍ଥାପନା ଶୈଳୀ ଖୁବ୍ ଭଲ ଲାଗେ, ଖୁବ୍ ଶାଳୀନତା ଏବଂ ସମ୍ଭ୍ରମତା ସହ ରକ୍ଷା କରି ଅତିଥିମାନଙ୍କ ସହିତ ଆଳାପ କରନ୍ତି। ଆଜିର ଅତିଥି ବିନୋଦ ବାବୁଙ୍କୁ ଚଳଚ୍ଚିତ୍ର ଆମେ ପିଲାବେଳେ ଖୁବ୍ ଦେଖିଥିଲୁ। ସେ ତାଙ୍କର ନିଚ୍ଛକ ଓଡ଼ିଆ ଛବି ଥିଲା ଏବଂ ବହୁତ ଭଲ ଲାଗୁଥିଲେ ସାର୍। ସାର୍, ଆଜି ବି ଆପଣ ସେମିତି ଅଛନ୍ତି ସାର୍। ସେତେବେଳେ ମୂଳ ଉପନ୍ୟାସରୁ ବେଶୀ କାହାଣୀ ଗୁଡ଼ିକ ହେଉଥିଲା, ଏବେ ଟିକେ ଅପମିଶ୍ରଣ ହେଇଯାଉନି? ସେଇଥିପାଇଁ କ'ଣ ମାନ କମୁଛି କି? ରମାକାନ୍ତ ତାଳଚେରରୁ ପଚାରୁଛନ୍ତି।
ହଁ, ଟିକେ ଆଗରୁ ଷ୍ଟୋରିଟା ସମସ୍ତେ ବସି ଦେଖିପାରୁଥିଲେ, ନିଖୁଣ ହେଉଥିଲା। ବର୍ତ୍ତମାନ ଟିକେ ମିଶାମିଶି ଗୋଳିଆ ଘାଣ୍ଟିଆ ହେଇଯାଉଛି, ସେଇଥିପାଇଁ ଟିକେ ମାନେ ଭଲ ଲାଗୁନି, ରୁଚିର ହେଉନି ଆଉ।
ଆଜ୍ଞା। ସାର୍, ଅପେରା ଲାଇନରେ ଯିବାର ଇଚ୍ଛା ହେଇନି?
ନାଇଁ ନାଇଁ, ନାଇଁ, ଅପେରା ମୋର ସମୟ ଦେଇପାରିବିନି ଜମା।
ରମେଶ ଚନ୍ଦ୍ର ସାହୁ ପଚାରୁଛନ୍ତି।
କିନ୍ତୁ ତା ପାଇଁ
ସାର୍, ଏବେ ତ ଆପଣଙ୍କର ସମୟ ହିଁ ସମୟ।
ସିଆଡ଼େ ଗଲେ ପୁରା
2014 ରିଟାୟାର୍ଡ କଲେଣି ଏବଂ 2023 ଆମେ ଗଲୁ।
ସେପଟେ ବାନ୍ଧି ହେଇକି ରହିବାକୁ ପଡ଼ିବ, ଏପଟେ ଭେରାଇଟି ସବୁ ପ୍ରକାର ସବୁ ହେଇପାରିବ, ବୁଝିପାରିଲେ? ବାସ୍।
କିନ୍ତୁ ନାଟକ ପାଇଁ ଲେଖିପାରିବେ?
ହଁ
ଯାତ୍ରା ନାଟକ ଲେଖିଥାନ୍ତେ? ୟା ଭିତରେ କୌଣସି ଯାତ୍ରା ନାଟକ ଲେଖିନାହାନ୍ତି?
ହଁ, ମୁଁ ଲେଖିଥାନ୍ତି। ହଁ, ନାଇଁ, ମୁଁ ଲେଖିନି, ଲେଖିପାରିବିନି କାହିଁକି, ଲେଖିପାରିବି, ବଢ଼ିଆ ହେବ।
କାରଣ କ'ଣ? କାରଣ କ'ଣ ସାର୍ ଲେଖିନାହାନ୍ତି କ'ଣ ପାଇଁ?
ନିଜସ୍ୱ ଇଚ୍ଛା ନାହିଁ
ମୁଁ କହିଲେ କିଏ ଲେଖିବି, କାହାକୁ ମୁଁ କାହିଁ କହିବି ମୋର କର ବୋଲି, ମୁଁ ସେମିତି କହିକି ମାନେ ଇଏ କରି ଦେବାର ନାହିଁ। ଯିଏ ଯଦି ଆସିବ କହିବେ, ମୁଁ ନିଶ୍ଚୟ ଲେଖିବି, ଦେବି, କିଛି ନାହିଁ।
ସାର୍? କେବେ ହିସାବ କରିଛନ୍ତି କେତେଟାରେ ଅଭିନୟ କରିଛନ୍ତି ଆଉ କେତେଟା ନାଟକ ଲେଖିଛନ୍ତି?
ହିସାବ ନାହିଁ, ମାନେ ଏତେ ହେଲାଣି ଯେ ମୁଁ ଆଉ ଲେଖିନି, ଲେଖି ଗୋଟେ ଡାଏରୀ ମେଣ୍ଟେନ୍ କରି ଲେଖୁଥିଲି। ଆଉ
କେତେ ଯାଏ, କେତେ ନମ୍ବର ଯାଏଁ ଲେଖିଥିଲେ ଏଇଟା, ତାପରଠୁ ଆଉ ଲେଖିଲେନି?
ପ୍ରାୟ ନିୟର ଆବାଉଟ୍ ନାଟକ, ଆକ୍ଟିଂ ସବୁ ଟୋଟାଲ୍ ଫିଲ୍ମ ସବୁ ମିଶିକି ନିୟର ଆବାଉଟ୍ 700-800 ନିୟର ଆବାଉଟ୍, ମାନେ ପ୍ରତ୍ୟେକ।
ଆଜ୍ଞା, 700ରୁ 800।
ହଁ, ହେବ ସବୁ ମାନେ ଇଏ ଆକ୍ଟିଂ ପ୍ଲସ୍ ଡାଇରେକ୍ସନ୍, ତାପରେ ଅନ୍ୟ ସବୁ ମିଶାମିଶି କରିକି ହେବ ସବୁ।
ଆଜ୍ଞା ସାର୍, ବହୁତ ସିନେମା ସିରିଏଲରେ ମାଇଚିଆ କରୁଥିଲେ ବୋଲି କ'ଣ ନାଟକରେ ଆପଣ ନିଶ ରଖୁଥିଲେ କି?
ମାନେ
ପ୍ରାୟ ନାଟକରେ ଆପଣଙ୍କର ନିଶ ରହିଛି।
ନାଟକର ଅନିଲ କପୁର ଆପଣ ଥିଲେ?
ନାଇଁ, ନାଟକରେ ନିଶ ରହେ, ହିରୋ ରୋଲ୍ କଲେ ତ ନିଶ ରହିବ। ମୁଁ ଯେତେବେଳେ ଏଠି ଗୋଟେ କରିଥିଲି ଶହୀଦ, ଶହୀଦ ରବୀନ୍ଦ୍ର ମଣ୍ଡପରେ କରିଥିଲି, ପ୍ରଣବ ଦାସଙ୍କର ଡାଇରେକ୍ସନରେ। ସଲିଡ୍ ବୟ ଥିଲା। ମିନିଷ୍ଟର ସବୁ ଆସିକି ମୋ କତିକି ଆସିଥିଲେ, ଦେଖା କରିଥିଲେ। ସେଟା ନିଶ ଥିଲା, ପ୍ୟାଥେଟିକ୍ ରୋଲଟା ଶହୀଦ।
ଆମେ ଯେତେ ଫଟୋ ଦେଖୁଛୁ, ପ୍ରାୟ ନିଶବାଲା ଫଟୋ ହିଁ ଦେଖୁଛୁ।
ହଁ।
ସାର୍।
ନାଇଁ, ମାଇଚିଆ ହେଲେ ମୁଁ ନିଶଟା କାଟେ। ଆଉ ମାଇଚିଆ ରୋଲ୍ ପଡ଼ିଲେ ନିଶ କାଟିବାକୁ ପଡ଼ିବ, କାଟେ ଆଉ।
କାଟେ ଆଉ।
ସାର୍, ମୋ ଜେଜେମା ବି କରୁଥିଲେ ଆପଣ ଗୋଟେ ସିରିଏଲ।
ହଁ, ମୋ ଜେଜେମାରେ ସେତେବେଳେ କରିଥିଲି, ଡକ୍ଟର ରୋଲ୍ କରିଥିଲି ମୋ ଜେଜେମା।
ଲମ୍ବା ଚରିତ୍ର ଥିଲା ଏବଂ ସେ ଡକ୍ଟର ଚରିତ୍ରରେ ମଧ୍ୟ ଆପଣ ଟିକେ ଅଲଗା ଦେଖାଯାଉଥିଲେ।
ଡକ୍ଟର, ହଁ।
ଆଣ୍ଡ ସେଇଟା ହର ଭାଇ ବି, ହର ପଟ୍ଟନାୟକ ଥିଲେ ସେ ସମୟ।
ସେଇଟା ନାଇଁ, ମୋ ଜେଜେମାରେ ହର ପଟ୍ଟନାୟକ ନା, ମୋ ଜେଜେମାରେ ହର ପଟ୍ଟନାୟକ ନା, ମୋ ଜେଜେମାଟା ହେଉଛି ଇଏଟା ସାର୍ଥକର, ଜି ସାର୍ଥକର ସେଇଟା ସିରିଏଲଟା ସେଥିରେ।
ସାର୍, ଅନେକ ଗୁଡ଼ିଏ ଡିଡିରେ ମଧ୍ୟ ଆପଣ କରିଛନ୍ତି, ଯେମିତି ଶୁଭ ବେଳା ହଉ, କହେ ମନ ଆରେ, ଆହୁତି।
ଟକ୍ୟୁ।
ଆହୁତିଟା ହେଉଛି ପ୍ରଥମ ଓଡ଼ିଆ ସିରିଏଲ ସେଇଟା, ମାନେ ମେଗା ସିରିଏଲ। କାର୍ତ୍ତିକ ଚନ୍ଦ୍ରଙ୍କର ରଥର ମୁଁ ଯେଉଁଟା କରିଥିଲି, ସେ ସେଇଟା ଲେଖିଥିଲେ ଆହୁତି ସେ।
କଥା କହୁଥିଲେ ସରିବନି ବୋଧେ ମେଗା ସିରିଏଲ ଥିଲା ଫାଷ୍ଟ।
ହଁ, ମେଗା ସିରିଏଲ ଥିଲା। ନାଇଁ, ଏଇଟା ହେଉଛି ଫାଷ୍ଟ, ଏଇ ଆହୁତି ସିରିଏଲଟା ହେଉଛି ଫାଷ୍ଟ ଆହୁତି ସିରିଏଲ, ତାପରେ ଏଇଟା ଆସିଲା।
କଥା କହୁଥିଲେ ସରିବନି।
ତାପରେ ଆସିଲା।
ଓକେ।
ସେଥିରେ ବି କମେଡ଼ି କରିଥିଲି ମୁଁ।
ଆଜ୍ଞା।
ଏଇଟା କମେଡ଼ି କରିଥିଲି।
ସାର୍, କମେଡିରେ ରହିଗଲେ ସବୁବେଳେ,
କମେଡ଼ି ଲୋକ ନାଇଁ, କମେଡ଼ିରେ ଦେଲେ ବି କମେଡ଼ି ପାଥେଟିକ୍ ବି ଭଲ କରେ, ଯିଏ ଯାହା ଦିଅନ୍ତି, ଆଉ କହିବାକୁ ନାହିଁ କେଉଁଟା
ବାନ୍ଧିଦେଲେ କି ନିଜକୁ?
କିନ୍ତୁ ବିନୋଦ ମହାପାତ୍ରକୁ ବେଶୀ କମେଡ଼ିଆନ ଭାବରେ ବହୁତ ଲୋକ ଦେଖିଲେ, କାରଣ କ'ଣ?
ଏଇଟା। ବାସ୍।
ଆପଣ ନିଜକୁ ବାନ୍ଧି ଦେଲେନି ତା ଦେହରେ?
କମେଡ଼ିଆନ ଚାହାନ୍ତି ଦେଖିବାକୁ, କମେଡ଼ିଆନ କମେଡ଼ି କରେ, ଯେଉଁମାନେ ଦିଅନ୍ତି ଯେଉଁଟା କମେଡ଼ି ଭଲ କରିବେ ବୋଲି ଦିଅନ୍ତି, ମୁଁ କରେ ଆଉ।
ଗୋଟେ ସମୟ ଥିଲା ଯେତେବେଳେ କି କମେଡ଼ିଆନ ମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ବି ରହୁଥିଲା, ଆଜି କିନ୍ତୁ ସେଇଟା ନାହିଁ। ଆଜି କେବଳ ବନ୍ଧୁ ଭାବରେ କମେଡ଼ିଆନ ମାନଙ୍କର ଆବଶ୍ୟକତା ପଡୁଛି, ସିନେମା ହଉ, ସିରିଏଲ ହଉ।
ନାଇଁ, ଜମା। ବାସ୍, କମେଡ଼ି ରହୁନାହିଁ ବି ଏବେ। ଆଗରୁ ଥିଲା କମେଡ଼ି ଗୋଟେ, ମାନେ ରହୁଥିଲା ସେ ବହିରେ, ସଲିଡ଼, ପୁରା ସଲିଡ଼ ଥିଲା ସବୁ।
ଆପଣ ଟୋକେଇ ଗୋଟେ କରିଥିଲେ କାମ, ତାହା ମଧ୍ୟ ବହୁତ ଚର୍ଚ୍ଚାରେ ଆସିଥିଲା, ମନେ ଅଛି ସେ ଟୋକେଇର କଥା?
ହଁ, ଟୋକେଇ ତ ବହୁତ ଦିନ ଚାଲିଥିଲା ଟୋକେଇ।
ଆଜ୍ଞା।
ଏ ବ୍ରଜ ସିଂ ବି ଥିଲା, ମୁଁ, ବ୍ରଜ ସିଂ, ରବି ମିଶ୍ର, ସବୁ ଭଲ ଭଲ କଳାକାର, ବାଙ୍କୁ, ଆମର ବାଙ୍କୁ ଭାଇ, ସିଏ ବି ଥିଲେ। ସବୁ ଭଲ ଭଲ କଳାକାର ଥିଲେ, ବାବୁ ପ୍ରଧାନ। ସେଇଟା ଚାଲିଥିଲା, ବହୁତ ଦିନ ଚାଲିଲା। ସେଇଟା ପୁରା କମେଡ଼ି, ସେଇଟା ଫୁଲ୍ କମେଡ଼ି ସେଇଟା କରୁଥିଲୁ।
ଆଜ୍ଞା। ସେଟା ବହୁତ ଲମ୍ବା ଥିଲା ଏବଂ ବହୁତ
ହଁ, ବହୁତ ଲମ୍ବା, ସବୁ କଟକ ସୁଟିଂ, ଅଫିସରୁ ପଳାଇଯାଏ, ସୁଟିଂ କରେ ଆଉ।
ସୁଟିଂ କରି ତ ସେଟ୍ରେ ସେ ସମୟରେ କେମିତି ମସ୍ତି ହଉଥିଲା?
ବହୁତ ମସ୍ତି ସବୁ।
ଆଜିକାଲି ତ ଆମେ ଦେଖୁଛୁ ବହୁତ ଲୋକ କହୁଛନ୍ତି ଆମେ ପ୍ରଫେସନାଲ, କିଏ କାହା ସହିତ କଥା ନାହିଁ, ଯେ ଯାହାର ଇଏ ରହୁଛନ୍ତି।
ନାଇଁ, ସେତେବେଳେ ବଢ଼ିଆ ଥିଲା। ଆମେ ସବୁ ଗୋଟେ ଗ୍ରୁପ୍ ହେଇକି ବଢ଼ିଆ, ମାନେ ଆମେ ଖୁସି ମଜା, ଯେତେବେଳକୁ ଫାଙ୍କା ଥାଏ ଆମେ ବହୁତ ମସ୍ତି କରୁ, ବସିକି ତାସ ଖେଳୁ, ତାପରେ ଏ କରୁ, ମେକଅପ୍ ଫେକଅପ୍ ନେଇ ବସୁ। ଯେତେବେଳେ ସୁଟିଂ ପଡ଼ିବ ଯାଉ। ଆମ ମାନେ ଭିତରେ ଗୋଟେ ଭଲ ସମ୍ପର୍କ ଥିଲା। ଏବେ ସେଇଟା ନାହିଁ। ଏବେ ଗଲେ
ଏବେ ଆପଣ ସୁଟିଂ, ଏବେ ଯୋଉ ସୁଟିଂ ଯାଉଥିଲେ ତା ଭିତରେ ସେ ଭିତରେ ଫରକ ଦେଖିପାରୁଥିଲେ?
ଏବେ ସୁଟିଂ ଗଲେ ଚୁପଚାପ ବସିବାକୁ ପଡ଼ୁଥିଲା। ଯିଏ ସାଙ୍ଗ ଫ୍ରେଣ୍ଡସିପ୍ ଯିଏ ଥିବେ, ରବି ମିଶ୍ର ଥିଲେ, ମାନେ ଏଇ ଯେଉଁ ଶଙ୍ଖାସିନ୍ଦୁରରେ, ତାଙ୍କର ମୋର ବସୁ, ଆଉ ଦୁଇ ଜଣ ଆସନ୍ତି, ବସିକି ତାସ ଖେଳୁ। ଯେତେବେଳେ କିଛି ନଥାଏ ସୁଟିଂ, ବସିକି ଖେଳୁ। ଆଉ ସମସ୍ତେ ଚୁପଚାପ ସେଠି।
ମେଳାପି
ଆଗ ଭଳିଆ ନା, ଆଗ ଭଳିଆ ଆଉ ନାଇଁ।
ଆଗ ଭଳି ସେ ଫ୍ରେଣ୍ଡସିପ୍ ମାହୋଲଟା ନାହିଁ।
ଗୋଟେ ସିନିୟର ଜୁନିୟରଙ୍କର ସେଇ ଯୋଉ ଗୋଟେ ରେସ୍ପେକ୍ଟ ଭାବ ବି ନାହିଁ।
ନାଇଁ, ସେଇଟା ଆଉ ନାହିଁ, ଏବେ ନାହିଁ। ଆଗରୁ ବହୁତ ଥିଲା, ଆଗରୁ ବହୁତ ଭଲ ଥିଲା, ସେଇଟାକୁ ନାହିଁ ରେସପେକ୍ଟ ଯେଉଁ କହିଲେ।
ଅନେକ ଗୁଡ଼ିଏ ଡିରେକ୍ସନ ମଧ୍ୟ ଦେଇଛନ୍ତି ନାଟକକୁ ଡିରେକ୍ସନ, କେବଳ ନାଟକରେ ଦେଲେ, ସିନେମା ସିରିଏଲ କାହିଁ ଡିରେକ୍ସନରେ କଲେ ନାହିଁ?
ହୁଁ।
ଯେହେତୁ ଆପଣ ଜାଣିଛନ୍ତି।
ସୁଯୋଗ ମିଳିଥିଲେ ନିଶ୍ଚୟ କରିଥାନ୍ତି।
ସୁଯୋଗ କ'ଣ ମିଳେ ସାର୍? ସୁଯୋଗ ତ ଖୋଜିବାକୁ ପଡ଼େ।
ସୁଯୋଗଟା କହିବାକୁ ପଡ଼େ, ମୁଁ ବା କାହାକୁ ମାନେ କହି
ସୁଯୋଗ ତ ସାର୍ ନିଜେ,
ଏତେ ସ୍ୱାଭିମାନୀ ଆପଣ
ମୁଁ ପୁରା ସବୁବେଳେ ସେଇଟା।
କିନ୍ତୁ ସାର୍ ଆମେ ଯେତେବେଳେ ମାର୍କେଟକୁ ବିକି ହେବା ପାଇଁ ବାହାରିଛେ ତ ଆମକୁ ଟିକେ ତ ଶୋ କରିବାକୁ ପଡ଼ିବ, ଆମେ ତ ଜଣେଇବାକୁ ପଡ଼ିବ ନା କି ଆମେ ଏଇ କାମ ଏଇ କାମ ଏଇ କାମ କରି ଜାଣିଛୁ ବୋଲି। ତ କେତେବେଳେ ଭାବି ନାହାନ୍ତି କି ନାଇଁ ମୋରି ଚିହ୍ନା ପରିଚୟ ଲୋକଙ୍କୁ କହିବି କି କେତେବେଳେ ଡିରେକ୍ସନ କାମ ହେଲେ ମୋତେ
କହିବା କଥା କିଛି ନାହିଁ, କହିଲେ କାଳେ ଦେବେ କି ନ ଦେବେ, କ'ଣ ଏବେ ଭାବିବେ, ଇଏ କ'ଣ କହିଲାଣି, ଇଏ କଲାଣି, ସେଥିପାଇଁ ମୋତେ ଟିକେ ମାନେ ସଙ୍କୋଚ ଲାଗେ, ଖରାପ ଲାଗେ ଆଉ କହିବାକୁ। ମୁଁ କାହାକୁ କୁହେନି, ମାନେ ଖୋସାମତ କରି ଗୋଟେ ଆକ୍ଟିଂ କରିବା ସେଇଟା ମୋ ଜୀବନରେ ନାହିଁ, ସମସ୍ତେ ଜାଣିଛନ୍ତି।
ସାର୍ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଥିଲେ, ଏମିତି କେତେବେଳେ କୋଉଠି ରେଡ୍ କରିବାକୁ ଯାଇଛନ୍ତି, ସେଠି କିଏ ଦେଖିଛି କି ଆପଣ ଚିହ୍ନିଛନ୍ତି, ସାର୍ ଆପଣ ତ ଆକ୍ଟିଂ କରନ୍ତି ନା, ଏମିତି କେତେବେଳେ ସିଚୁଏସନ୍ ଆପଣଙ୍କ ସହିତ ଘଟିଛି?
ନାଇଁ। ନାଇଁ, ରେଡ୍ କରିବାକୁ ମୁଁ ଯାଇନି। ଆମର ତ ଅଫିସିଆଲ, ମୁଁ ରେଡ୍ କରେନି।
ଆଜ୍ଞା।
ଅଫିସରେ ଯେଉଁ ଆସେ ରେଡ୍ ହେଇକି ଆମେ ସେଇଟାକୁ ଇଏ କରୁ, ତାକୁ ଦେଖା ଦେଖି କରୁ, ସବୁ ଇଏ କରୁ।
ତ
ନାଇଁ, ଭିଜିଲାନ୍ସ ମାନେ
ଆଉ ସେ ଆକ୍ଟିଂ ଯେଉଁମାନେ ଦେଖନ୍ତି କହନ୍ତି ଇଏ କରିକି, ସେଠି ନାହିଁ, ମାନେ ଷ୍ଟାଫ୍ ସବୁ ଯେଉଁ ବାହାରୁ ସବୁ ଆସନ୍ତି, ଭିଜିଲାନ୍ସର ଷ୍ଟାଫ୍ ସବୁ ଅଛନ୍ତି ଓଡ଼ିଶାରେ, ସେମାନେ ଯେତେବେଳେ ଆସନ୍ତି, ସାର୍ଙ୍କର ଆମେ ଦେଖିଲୁ ବଢ଼ିଆ କମେଡ଼ି କଲେ କହନ୍ତି।
ସାର୍ ଯେହେତୁ ଆକ୍ଟର ଜଣେ ମାର୍କେଟକୁ କେତେବେଳେ ଯାଇଛନ୍ତି ପରିବା କିଣିବା ପାଇଁ, ସେତେବେଳେ ଆପଣଙ୍କୁ ସେଇ ପରିବା ଦୋକାନୀ ଡିସକାଉଣ୍ଟ ଦେଇଛି?
କହିଛନ୍ତି, ନାଇଁ କହିଛନ୍ତି ଆକ୍ଟିଂ କର ବୋଲି। ଡିସକାଉଣ୍ଟ ମାନେ କ'ଣ, ଭଲ ଜିନିଷ ଦିଅନ୍ତି ଆଉ।
ଆଚ୍ଛା।
ବାଚି ନାଇଁ ନାଇଁ, ସେଇଟା ତ ଦେବେ ଭିଜିଲାନ୍ସ ବାଲା ସେ।
ନିଶ୍ଚୟ ରେଟ୍ ଠିକ୍ ଦେବେ। ମଟନ୍ ଦୋକାନରେ ଯାଇଥିଲି, ସାର୍ ବଢ଼ିଆ ଆକ୍ଟିଂ କରନ୍ତି, ଆମେ ଦେଖିଛୁ କହିକି, ହଁ ନିଅନ୍ତୁ କହିକି ଆଉ ଟିକେ ପକାଇ ଦିଅନ୍ତି ଅଧିକା ଟିକେ।
ଅଫିସ ଭିତରେ କେତେବେଳେ କିଏ ଲୋକ ଯଦି ଆସିଥିବେ କଥା ହେବା ପାଇଁ, ଆପଣଙ୍କୁ ସାର୍ କୋଉଠି ଗୋଟେ ଦେଖିଛୁ, ଆପଣ କରନ୍ତି କି, ଏସବୁ ଡାଉଟରେ ରୁହନ୍ତି ଲୋକମାନେ?
ହଁ, ଡାଉଟ୍ କରନ୍ତି। ଜଣେ ଆସିଲେ ଡାଉଟ୍ କଲେ, ସାର୍ କେଉଁଠି ଦେଖିଛି କେଉଁଠି। ଆଉ ଜଣେ କହିଲେ କେଉଁଠି ଦେଖିଥିବ, ଟିଭିରେ ଦେଖିଥିବ, କେଉଁଠି ଦେଖିଥିବ।
ସାର୍, ଆପଣ ଆଠ ଓଲା ବି ଗୋଟେ କରିଥିଲେ।
ଆଠବାଲା, ଆଠବାଲାରେ ବି ମାଇଚିଆ।
ସେଥିରେ ବି ମାଇଚିଆ?
ହଁ, ମାଇଚିଆ।
ମାନେ ଗୋଟେ ରହିଗଲା, ଟ୍ରେଡ ମାର୍କ ରହିଗଲା ତାହେଲେ।
ଏଇଟା ମାଇଚିଆ ଆଉ। କିନ୍ତୁ ତା କିଛି ଦିନ ଚାଲିଲା, ତାପରେ ରୋଲଟାକୁ ମାରିଦେଲେ, ମାନେ ମୁଁ ମରିଗଲି, ମାନେ ସେଇଟା ଇଏ କରିକି ଚାଲିଥିଲା ବହୁତ ଦିନ ଖଣ୍ଡେ ସେଇଟା ଚାଲିଥିଲା। ସେଇଟା ହରିଶ ମହାନ୍ତିଙ୍କର, ହରିଶ ମହାନ୍ତି ଡାଇରେକ୍ସନ।
କଥା ହେବା ଆଗକୁ, ଆପଣମାନେ ବି କଲ୍ କରିପାରିବେ ଏବଂ ମେସେଜ ମଧ୍ୟ ପଠାଇ ପାରିବେ ଯଦି ଫୋନ୍ ଲାଗୁନାହିଁ।
ବହୁତ ସାଧାରଣ ମଣିଷଟିଏ ଏବଂ ବହୁତ ଭଲ ଅଭିନୟ କରନ୍ତି, ତାଙ୍କୁ ଆପଣମାନେ ଦେଖନ୍ତି ଟେଲିଭିଜନ ସ୍କ୍ରିନରେ। ଅର୍ଜୁନ ଅଛନ୍ତି ନମସ୍କାର।
ଆମ ସହିତ।
ନମସ୍କାର।
ସାର୍, କୋଉଠୁ କହୁଥିଲେ?
ମୁଁ କହୁଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
ପଚାରନ୍ତୁ ସାର୍।
ଆପଣ ମାନେ କେପି ଗୁଡ଼ିକି ଆମର ମାନେ ଅଭିନନ୍ଦନ।
ଧନ୍ୟବାଦ ସାର୍।
ଆଉ ସେ ବିନୋଦ ବାବୁଙ୍କୁ ଟିକେ କୁହନ୍ତୁ।
ବିନୋଦ ବାବୁ କୁହନ୍ତୁ ନାଇଁ, ବିନୋଦ ବାବୁଙ୍କୁ କଣ ପଚାରିବା କଥା ଆପଣ ପଚାରନ୍ତୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ଆପଣ ତ ବଢିଆ କମେଡି କରୁଛନ୍ତି, ଟିକେ ଡାଇଲଗ ଗୋଟେ କୁହନ୍ତୁ।
ଆଚ୍ଛା, ଡାଇଲଗ।
ଆଜ୍ଞା।
ଆଚ୍ଛା, ହୁଁ। ବାବୁ, ମା, ଖାଇବ ଆସ। କିରେ କାଙ୍ଗାଳିଆ, ଆଜି କ'ଣ ରାନ୍ଧିଛୁ? ବାବୁ, ଭାତ, ଡାଲି, ଛଚିନ୍ଦ୍ରା ଭଜା। କ'ଣ କହିଲୁ? ଚୁଚୁନ୍ଦ୍ରା ଭଜା? ଠିକ୍ ସେ କହ, କ'ଣ ରାନ୍ଧିଛୁ? କହୁଛି ବାବୁ, ମୁଁ ଆଜି ରାନ୍ଧିଛି ଭାତ, ଡାଲି ଆଉ ଚୁଚୁନ୍ଦ୍ରା ଭଜା। ଠିକ କହିଲୁ, ହଁ, ଠିକ କହିଲୁ, ଛଚିନ୍ଦ୍ରା ଭଜା। ହଁ।
ଛଚିନ୍ଦ୍ରା କହିଲେ ତାଙ୍କୁ ଚୁଚୁନ୍ଦ୍ରା ଶୁଭୁଥିଲା, ଏମିତି ଚୁଚୁନ୍ଦ୍ରା କହିଲେ ତାଙ୍କୁ ଛଚିନ୍ଦ୍ରା ଶୁଭୁଥିଲା।
ଆକ୍ଚୁଆଲି ଏଗୁଡ଼ା ସବୁ ମଞ୍ଚ ଉପରେ ଦେଖିଲେ ତାର ଗୋଟେ ଅଲଗା ହିଁ ମଜା ଥାଏ।
Thank you very much Arjun sir, ବହୁତ ସୁନ୍ଦର ପ୍ରଶ୍ନଟିଏ କରିଥିଲେ।
Thank you କରିଥିଲେ। ସାର୍, ଏତିକ ତ ନାଟକ କରିଥିଲେ, ଆପଣଙ୍କର କୋଉଟା ସେମିତି ମନପସନ୍ଦର ଫେଭରେଟ୍ ଅଛି?
କୋଉ ଚରିତ୍ରଟି?
କୋଉ ଚରିତ୍ର ବା କୋଉ ନାଟକର ଚରିତ୍ର?
ଫେଭରେଟ୍ ହେଉଛି ଏଇ ଯେଉଁ ଚୁଚୁନ୍ଦ୍ରା ଭଜା। କାରଣ ସେଇଟା 5000 ଲୋକ, ଯେଟା ଫାର୍ଷ୍ଟ ଟାଇମ୍ ହେଲା, 5000 ବସିକି ଦେଖିଥିଲେ, ହସି ହସି ବେଦମ ହେଇଛନ୍ତି ପୁରା ଘଣ୍ଟାଏ।
ସେ ନାଟକ ନାଟକ କାଠ ବାକ୍ସ।
ଫୁଲ୍ କମେଡି, କାଠ ବାକ୍ସ। ଏଇଟା ମୋରି ଲେଖା। ଏଇଟା ୟୁଟ୍ୟୁବରେ ବି ହେଇଛି।
ମୁଁ ଜଷ୍ଟ ପଚାରି ଯାଉଥିଲି ଆପଣଙ୍କ ୟୁଟ୍ୟୁବରେ ବି ଆପଣ
ୟୁଟ୍ୟୁବରେ ବି available ଅଛି।
ୟୁଟ୍ୟୁବରେ ସେଇଟା ହେଇଛି ଏବେ।
ତ ଏଇସବୁ ନାଟକକୁ କେବେ ଭାବି ନାହାନ୍ତି ନିର୍ଦ୍ଦେଶନା ଦେଇ ୟୁଟ୍ୟୁବରେ ବର୍ତ୍ତମାନ ପକେଇବେ?
ବର୍ତ୍ତମାନ ସିଜନ ଡିଜିଟାଲ ହେଲାଣି।
ଅଛି, ସବୁ ଅଛି, ସବୁର
ସେ ତାହେଲେ କେବେ ଆସୁଛି ଏସବୁ?
କରିବା, ମୋର ତ ଗୋଟେ କରିବାକୁ ଇଚ୍ଛା, ନିଜେ ଇଏ କରିକି ଚଲେଇବି। ତାପରେ ବହି ଆପଣ ଯେଉଁ କହିଲେ, ବହିଟା ବି ମୋର ଅଛି, ଏମ୍ ଅଛି, ବହି ନିଶ୍ଚୟ ମୁଁ ପ୍ରିଣ୍ଟ କରିବି ବୋଲି ଭାବିଛି।
ନିଶ୍ଚୟ କରନ୍ତୁ ସାର୍। କଟକରେ ଅଛନ୍ତି, କଟକରେ ଏତେ ପବ୍ଲିକେସନ ହାଉସ୍।
ନିଶ୍ଚୟ କରିବା। ସେଇଟା କରନ୍ତୁ ସାର୍, ୟୁଟ୍ୟୁବରେ ନାଟକ କରନ୍ତୁ। ନାଟକ ଲୋକ ଦେଖିକି ଶିଖିବା ପାଇଁ ଆଉ ଗୋଟେ ମୌକା ବି ପାଉନାହାନ୍ତି।
ୟୁଟ୍ୟୁବରେ କରିବା, କମେଡି ସବୁ ପ୍ରକାର କରିବା, କ'ଣ ସବୁ ତ।
ଏବେ ସାର୍ ଆଉ ନାଟକ କରୁନାହାନ୍ତି?
ହବ।
ଖାଲି ଲେଖାରେ ବ୍ୟସ୍ତ?
ନାଇଁ, ନାଟକ ହେଉଛି, ମୁଁ ନାଟକ ଲେଖୁଛି, ଆକ୍ଟିଂ ବି କରୁଛି। ଏବେ ତ ହେଇଥିଲା ଅଚିହ୍ନା ଉର୍ମି, ଏବେ ହେଇଥିଲା ପ୍ୟାଥେଟିକ୍ ବହି, ନାରୀ ଉପରେ ଗୋଟେ, ସେଟା ବଢ଼ିଆ ବହି ସେଇଟା। ମାନେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେବ, ଲାଷ୍ଟକୁ ମିଳନ ହେବ, ଅଚିହ୍ନା ଉର୍ମି। ଝିଅ ଗୋଟେ ଥିବ, ଆଉ ଝିଅକୁ ମୁଁ ପସନ୍ଦ କରିବିନି, ପୁଣି ମୋର ଆକ୍ସିଡେଣ୍ଟ ହେବ, ସେଇ ଝିଅ ରକ୍ତ ଦେବ, ତାପରେ ମିଳନ ହେବ ଲାଷ୍ଟକୁ।
ସାର୍, ହ୍ୱାଟ୍ସଆପ୍ରେ ବିଶ୍ୱଜିତ ରାଉତ ଲେଖୁଛନ୍ତି, ସାର୍ ଆପଣଙ୍କ ବୟସ 69 ବୋଲି ଆପଣ ଜଣା ପଡୁନାହାନ୍ତି।
67।
67।
67।
ଦେଖୁଛନ୍ତି, 67ରେ ବି ଆପଣ ଜଣା ପଡୁନାହାନ୍ତି ସାର୍, 45 ଭଳିଆ ଲାଗୁଛି। ପରବର୍ତ୍ତୀ ମେସେଜ ଲେଖୁଛନ୍ତି, କେପି ଗୁଡି ଏବଂ ଆଜିର ଅତିଥି ଅଭିନେତା, ଲେଖକ, ନିର୍ଦ୍ଦେଶକ, ସର୍ବୋପରି ଜଣେ ମହାନ କଳାକାର ବିନୋଦ ମହାପାତ୍ର ସାର୍ଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ସାର୍ଙ୍କର ବହୁ ଅଭିନୟ ମୁଁ ଦେଖିଛି, କହିବା ବାହୁଲ୍ୟ, ଉଚ୍ଚ କୋଟିର ଅଭିନୟ ଦକ୍ଷତା ଦର୍ଶକଙ୍କ ପାଖରେ ଏବେ ବି ବାନ୍ଧି ରଖିପାରିଛି। ସାର୍ଙ୍କ, ବିନୋଦ ସାର୍ଙ୍କୁ ମୋର ପ୍ରଶ୍ନ ରହିବ, ବିନୋଦ ସାର୍ଙ୍କୁ ମୋର ପ୍ରଶ୍ନ ରହିବ, ଆଜିର ସିନେମା ଜଗତ ହେଉ କି ଥିଏଟର ଦୁନିଆ ହେଉ, ଆପଣ ଭଲ ଭାବରେ ଜାଣନ୍ତି ସେସବୁର କାହାଣୀ, ଅଭିନୟ କେଉଁ ସ୍ତରରେ ଥାଏ। ମୋତେ ଲାଗେ ଆପଣଙ୍କଠୁ ଆଜିର କଳାକାର ବହୁ କିଛି ଶିଖିବାର ଅଛି, ସେଥିପାଇଁ ଆପଣଙ୍କୁ କିଛି ପ୍ରୟାସ କରୁଛନ୍ତି କି? ଆମେ ଚାହିଁବୁ ଆପଣ ନିର୍ଦ୍ଦେଶନା ଦିଅନ୍ତୁ, ଅଭିନୟ କରନ୍ତୁ ଓ ଆଗାମୀ ପିଢ଼ିକୁ ଶିକ୍ଷା ବି ଦିଅନ୍ତୁ। ଯଯାତି କେଶରୀ ଦେव ଅନୁଗୁଳରୁ ଲେଖୁଛନ୍ତି।
ଆଚ୍ଛା।
ସାର୍, ଆଗକୁ କିଛି ଶିଖେଇବା ପାଇଁ ଯୋଜନା କରୁଛନ୍ତି କି?
ହଁ, ଶିଖିବାକୁ ମୋର ତ ଯୋଜନା, ଭଲ ବହି କେମିତି ହେବ, ଭଲ ଷ୍ଟୋରି ହେବ, ଆଉ ଫ୍ୟାମିଲି ବସି ଦେଖିପାରିବେ ସେଇଟାକୁ ଆଉ ପସନ୍ଦ ମଧ୍ୟ କରିବେ, ସେଇଟା ମୋର ବହୁତ ଇଚ୍ଛା ଅଛି। ସୁଯୋଗ ମିଳିଲେ ମୁଁ ଭବିଷ୍ୟତରେ ନିଶ୍ଚୟ କରିବି।
ସାର୍, ଆଗରୁ ଆପଣମାନେ କମେଡି କରୁଥିଲେ, କମେଡିରେ ଶସ୍ତା କଥା ରହୁନଥିଲା।
ନାଇଁ।
ଆଜି କିନ୍ତୁ ଶସ୍ତା କଥାରେ କମେଡି କରାଯାଉଛି, ୟାକୁ କେମିତି ଦେଖୁଛନ୍ତି ଏବଂ ସେ କମେଡିଆନ ମାନଙ୍କୁ କ'ଣ ଉପଦେଶ ଦେବେ ଆପଣ?
ଶସ୍ତା କମେଡ଼ିଟା ବେଶୀ ଦିନ ଚାଲିବନି। ଆଗରୁ ଯେଉଁ କମେଡ଼ି ଥିଲା ସେଇଟା ବର୍ତ୍ତମାନ ସୁଦ୍ଧା ବି ଦେଖିଲେ ଲୋକ ପସନ୍ଦ କରିବେ। ଆଉ ଶସ୍ତା କମେଡ଼ିଟା ଅଳ୍ପ ଦିନ ପରେ ସେଇଟା ଭୁଲିଯିବେ। ମୋର ପରାମର୍ଶ, ଫ୍ୟାମିଲି ବସିକି ଦେଖିଲା ଭଳିଆ ଯେଉଁଟା କମେଡ଼ି ସେଇଟା କଲେ ଟିକେ ଭଲ ହେବ, ଲୋକ ପସନ୍ଦ କରିବେ ସମସ୍ତେ।
ସାର୍, ଥିଏଟରରେ ୱାର୍କସପ୍ ବହୁତ କମି ଯାଉଛି ବର୍ତ୍ତମାନ, କୋଉଠି ବି ହଉନି। ଆଗ କାଳରେ, ଆଗରୁ ଟିକେ ହଉଥିଲା, ୱାର୍କସପ୍ ହଉଥିଲା, ଯୋଉଥିରେ କି ନୂଆ ନୂଆ କଳାକାର ମାନେ ବାହାରୁଥିଲେ, କିନ୍ତୁ ବର୍ତ୍ତମାନ ସେଇ ସବୁର ସଂଖ୍ୟା ଟୋଟାଲି ନାହିଁ କହିଲେ ଚଳେ।
ତା କମିଯାଉଛି ସବୁ। ଅବି ସବୁ ସିରିଏଲ୍ ଲାଇନ୍, ଏ ଲାଇନ୍ ସବୁ, ଅବି ଫିଲ୍ମ କରିବୁ ଡାଇରେକ୍ଟ ଏସବୁ କରୁଛନ୍ତି। ଆଉ ଏଇସବୁ ଏପଟେ ଇଏରେ ଏତେ ଇଣ୍ଟରେଷ୍ଟ ନାହିଁ। ଯିଏ ଆଉଛନ୍ତି କହୁଛନ୍ତି ହିରୋ ହେବୁ, ନହେଲେ ମେନ୍ ରୋଲ୍ ନେବୁ। ଛୋଟିଆ ରୋଲ୍ କରିବାକୁ କେହି ରାଜି ନୁହନ୍ତି ଏବେ। ଆମେ ଛୋଟରୁ ଆରମ୍ଭ ହେଇଥିଲୁ। ପୁରା।
ସାର୍, ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ଘର କାମ ସବୁ କରେ, ବସିକି ଘର
ହେଲ୍ପ କରନ୍ତି ମାନେ ମ୍ୟାଡ଼ାମକୁ? ଆଚ୍ଛା, ସମସ୍ତଙ୍କୁ ସାର୍ ନାଁ କହିଲେ, ମ୍ୟାଡ଼ାମଙ୍କ ନାଁଟି କହିଲେ?
ମ୍ୟାଡ଼ାମ ମମତା ମହାପାତ୍ର ମିତୁ, ସେ ଜଣେ ସିଙ୍ଗର, ବଢ଼ିଆ ଗୀତ ଗାଆନ୍ତି, ଡିଭୋସନାଲ ସଙ୍ଗ ସବୁ ଭଲ, ତାଙ୍କର ସବୁ କ୍ୟାସେଟ୍ ସବୁ ଅଛି, ହେଇଛି।
ଆପଣ ସେଇଠି ଦେଖି ଫସି ଯାଇଥିଲେ?
ମତେ
ମାନେ ଶୁଣିକି ଫସି ଯାଇଥିଲେ ସେଇଠି ସାର୍, ଆଉ କ'ଣ?
ନାଇଁ, ଯେତେବେଳେ
ନାଇଁ, ମତେ କହିଲେ ତମର ଦୁଇ ଜଣଙ୍କର ମାନେ ଲଭ୍ ମ୍ୟାରେଜ ଜମା ନୁହଁ, କଥାବାର୍ତ୍ତା ପଡ଼ିକି ହେଲା, ଲଭ୍ ମ୍ୟାରେଜ କାହିଁକି ହେବ? ମ୍ୟାରେଜ ପରେ ବି କହିଲେ।
ଆପଣ ଜାଣିଥିଲେ ଗୀତ ଗାଆନ୍ତି ବୋଲି ସେ?
ହଁ, ଗୀତ ଗାଆନ୍ତି ବୋଲି ଜାଣିଥିଲି।
କହିଲି ପା, ଗୀତ ଶୁଣିକି ସାର୍ ଫସିଛନ୍ତି। ଆଉ
ଏବେ
ସାର୍, ବୁଲାବୁଲି କରିବା, ବାହାରକୁ ଯିବା, ଏସବୁକୁ ପସନ୍ଦ କରନ୍ତି?
ଯାଇଛୁ, ବୁଲାବୁଲି କରି ଯାଇଛୁ, କିନ୍ତୁ ଲିଜର ଟାଇମ୍ରେ ଯିବୁ। ପୁଅ ତ ଡାକୁଛି, ଚାଲ ପଞ୍ଜାବ ନେଇଯିବା ଏଇଠି। ମୁଁ କହିଲି ଆରେ ସବୁବେଳେ ପ୍ରୋଗ୍ରାମ୍, କେମିତି ଯିବା? ଇଏ କରିକି ଯାଇଛୁ ଆମେ ସବୁ ବୁଲିକି ପଞ୍ଜାବରେ ସବୁ।
ନାଟକ ନେଇକି କେବେ ଓଡ଼ିଶା ବାହାରକୁ ଯାଇଛନ୍ତି?
ନାଟକ ନେଇକି ଯାଇଛୁ ବାହାରକୁ, ଓଡ଼ିଶା ଭିତରେ ଯାଇଛୁ, ବାହାରକୁ ଯାଇନୁ। ହେଲା, ଗ୍ରୁପଟା ଓଡ଼ିଶା ଭିତରେ ହେଇଛି, ଓଡ଼ିଶା ଭିତରେ।
ଏବେ ସାର୍ କିଛି ପ୍ଲାନ୍ ଅଛି ଯିବା ପାଇଁ? କାହିଁକିନା ଓଡ଼ିଶା ବାହାରେ ନାଟକର ସଂଖ୍ୟା ଏବେ ବଢିଲାଣି।
ହଁ, ଯିବା ପାଇଁ। ଯିବା ପାଇଁ ଅଛି, ଆସାମ, ମଣିପୁର ଏସବୁ ଇଏ ନେଇକି ଯିବାର ଅଛି, ପ୍ଲାନ୍ ଅଛି, ଯଦି ହବ।
ସାର୍, କମ୍ପିଟିସନ ବି ଗୋଟେ ଲେଭେଲରେ କମିଗଲାଣି। ଆଗରୁ ଟିକେ ନାଟକ ନେଇ କମ୍ପିଟିସନ ବହୁତ ହଉଥିଲା।
ଆଗରୁ କମ୍ପିଟିସନ ହଉଥିଲା, ଏବେ କମ୍ପିଟିସନ ପ୍ରାୟ ହଉନି କହିଲେ ଚଳେ।
କମ୍ପିଟିସନ୍ ବହୁତ ହେଉଥିଲା ଆଗରୁ, ଏବେ ନାହିଁ, କମିଗଲାଣି। କରିବାକୁ କିଏ ଆଉ ଡ୍ରାମା ଗ୍ରୁପ୍ ତ ଆସୁନାହାନ୍ତି। ଆଗରେ ମାନେ 100 ଉପରେ ଗ୍ରୁପ୍ ଆସୁଥିଲା, ଏବେ ମୁଁ ଯାଉଛି ଜଜ୍ ହେଇକି ଯେତେବେଳକୁ ଦେଖୁଛି ଅଳ୍ପ, ମାନେ 10 ଭିତରେ ବି ହେଉନି, 5 କେତେବେଳେ ହେଇଯାଉଛି, ତାରି ଭିତରେ ଜଜମେଣ୍ଟ କରିକି
ସାର୍, କାହିଁକି, କ'ଣ ପାଇଁ ଆୱାରନେସଟା ହଉନି ବୋଲି କେବେ ଭାବୁଛନ୍ତି ବା ତା ପାଇଁ କିଛି କରାଯାଇ ପାରିବ ବୋଲି?
କରାଯାଇପାରିବ, ଯଦି ନୂଆ ପିଢ଼ି ଚାହିଁବେ କରିପାରିବେ। ପୁରୁଣା ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗେ ମିଶିକି ଯଦି ଠିକ୍ସେ ଇଏ କରିପାରିବେ ତାହେଲେ ହେବ।
ପୁରୁଣା ତ ସାର୍ ରାସ୍ତା ଛାଡୁନାହାନ୍ତି।
ହଁ, ସେଇ ତ, ସେଇଗୁଡ଼ାକ ତ ଇଏ ହେଉଛି ଆଉ। ଏଇଟାକୁ ଅସୁବିଧା ହେଇଯାଉଛି ଆଉ।
ସାର୍, ଇଏ ତ କମେଡିର କଥା ଗଲା, କେତେ ରାଗି ଆପଣ?
ରାଗେ, ଯେତେବେଳେ ରାଗି ମାନେ ହଉ ସମସ୍ତେ ଡରିବେ, ଅଫିସରେ ମଧ୍ୟ, ଘରେ ମଧ୍ୟ, ସବୁଠି। ସବୁଠି।
ତାହେଲେ ଟିଙ୍ଗା ବାବୁ ଆପଣ ଜଣେ?
ନାଇଁ, ମୁଁ କିଛି ଗୋଟେ ଅସୁବିଧା ହେଲା ରାଗେ। ଯଦି କିଛି କିଏ ଗୋଟେ ଭୁଲ କରିବ ରାଗିବି, ନହେଲେ ନାହିଁ।
ନହେଲେ ନାହିଁ।
ନହେଲେ ଜମା ନାହିଁ, ଜମା।
ଆପଣ କେବେ ନ ରାଗନ୍ତୁ, ଆପଣ ସବୁବେଳେ ଏମିତି ସୁସ୍ଥ ଥାନ୍ତୁ ଆଉ ଆପଣଙ୍କର ଅଭିନୟ ସହିତ ନିର୍ଦ୍ଦେଶନାର ଯାତ୍ରା ଏବଂ ନାଟ୍ୟକାରର ଯାତ୍ରା ଏମିତି କଣ୍ଟିନ୍ୟୁ ରହିଥାଉ। ଆପଣ କଟକରୁ ଆସିଲେ, ସମୟ ଦେଲେ ସକାଳୁ ସକାଳୁ, ସେଥିପାଇଁ ଆପଣଙ୍କୁ ଆମ ଦର୍ଶକମାନଙ୍କ ତରଫରୁ, ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ସୁସ୍ଥ ଥାନ୍ତୁ ଆପଣ।
ସୁସ୍ଥ ଥାନ୍ତୁ।
ନମସ୍କାର।
ଆଜି ତ ଆମ ସହିତ ଥିଲେ ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ ଶ୍ରୀ ବିନୋଦ କୁମାର ମହାପାତ୍ର ମହୋଦୟ। କେମିତି ଲାଗିଲା ଆଜିର ଏ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବେ। ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ମଧ୍ୟ ଏମିତି ଅତିଥିମାନଙ୍କୁ ଦେଖିବା ପାଇଁ ଚାହୁଁଥିଲେ ବା ଏମିତି ଅତିଥିମାନେ ଆମକୁ ଯଦି ଦେଖୁଛନ୍ତି, ଆପଣ ବି ଏ କାଉଚରେ ସାମିଲ ହୋଇପାରିବେ, ଆମକୁ ଯୋଗାଯୋଗ କରିପାରିବେ ଏଇ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ତ ଏମିତି କିଛି କଳାକାରମାନଙ୍କୁ ଦେଖିଲେ ନିଜର କିଛି ଗୋଟେ ଗୁଡ୍ ମୋମେଣ୍ଟସ୍, ପିଲାଦିନର ହଉ ବା ଆପଣଙ୍କ ବୟସ ଜୀବନର ହଉ, କିଛି ମୋମେଣ୍ଟସ୍ ନିଶ୍ଚୟ ମନେ ପଡ଼େ। ତ ସେଇଭଳି କିଛି କଳାକାରମାନଙ୍କୁ ଖୋଜିବାରେ ଆପଣ ମଧ୍ୟ ଆମକୁ ସାହାଯ୍ୟ କରନ୍ତୁ। ଯଦି ସେମିତି କିଛି ହିଣ୍ଟସ୍ ପାଉଛନ୍ତି, ଆମକୁ ଜଣାନ୍ତୁ। ଆମେ ମଧ୍ୟ ଜାଣିବା କି ସେ ଜୀବନର କଳାକାରିତା, ଏ ଜୀବନର କଳାକାରିତା ଭିତରେ କ'ଣ ଫରକ ଅଛି, ସେ ସବୁ କିଛି ଆମେ ଜାଣିବୁ। ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
Thank you very much, bye bye.